ହେ ବାଳକମାନେ, ତୁମକୁ କଣ ଶିଖେଇବ ଲେଖା? ନାଇଁ, ଆଗଟା ଆସ ଶୁଣ। ଶୁଣିଲେ କଣ ହବ? ଯିଶାଇୟ 55:3। ଗୋଟେ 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 ସେକେଣ୍ଡରେ ପଢିବେ। ଆପଣ ଜାଣିଥିବେ ମଲ୍ଲିକ ଷ୍ଟାଇଲ। ଆପଣ ଖୋଜୁଥିବେ ମୁଁ ଠିଆ ହେଇଛି, ମୋ କିଛି କାମ ନାହିଁ। ହଁ, ଆସ, ତହିଁରେ ତୁମର ପ୍ରାଣ ବଞ୍ଚିବ। बैठ जा, उतना ही काफी। ଆସନ୍ତୁ, ବସନ୍ତୁ ଏବଂ ବାକ୍ୟ ଖାଲି ବସନ୍ତୁ ନାହିଁ। ଆଜି ଓଡ଼ିଶାରେ ଦେଖୁଛି, ସେମାନେ ଯାଆନ୍ତି entertainment like and they are sitting, but they are not a receive God word. I know, ମୁଁ ଓଡ଼ିଶା ପିଲା, ଓଡ଼ିଶାରେ ଟିକି ନିକି ମୁଁ ଜାଣିଛି, ସବୁ ଜାଗାରେ ପ୍ରଚାର କରୁଛି। ଓଡ଼ିଶାରେ ଖାଲି ଶୁଣନ୍ତି ମଜା ମଜଲିସରେ। କଣ କହନ୍ତି ଗାଉଁଳିଆ ଭାଷାରେ? କୋଇଲରେ ବଢିଆ ଅନ୍ତର ପଢିଆ ନରକକେ ଗଡ଼ିଆ। ଏ ମତେ ଟେକାଟେକି କରନ୍ତୁ ନାହିଁ, କିନ୍ତୁ ଶୁଣିବା ଦ୍ୱାରା ଗୋଟେ ଲୋକ କଣ ହଉଛି? ବଞ୍ଚୁଛି। କହିବା ଲୋକର ଭୁଲ ନୁହେଁ, ଶୁଣିବା ଲୋକର ଭୁଲ। ଏଠି ଆପଣ କେମିତି ଶୁଣିଲେ ଅଣ୍ଟା ବଥା ବି ଚାଲିଯିବ, ମୁଣ୍ଡ ବଥା ବି ଚାଲିଯିବ, ବିପି ମଧ୍ୟ ଚାଲିଯିବ। କାହିଁକି ମୁଁ କହୁଛି ଏଟା? ଗୀତସ୍ଥା 107ର 20 ଦେଖ। କେତେ ଲୋକ ଶୁଣନ୍ତି ନାହିଁ, ବାକ୍ୟ ବୁଝନ୍ତି ନାହିଁ, ସେମାନେ କହନ୍ତି ମୁଣ୍ଡ ବଥା ଛାଡ଼ିଲା ନାହିଁ। ହଁ, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି। ଜୋର କି ତାଳି ମାରିବା। Hallelujah, hallelujah. ଶୁଣିଲେ ଜଣେ ବ୍ୟକ୍ତି ରୋଗରୁ ମୁକ୍ତି ହୁଏ। କାହିଁକି ନା ବାକ୍ୟରେ ଶକ୍ତି ଅଛି। କଣ ଅଛି? ଲୂକ 1ର 37 ପଦ। ଏବେ ସ୍ପିଡ ଆପଣ ଦେଖିଥିଲେ ସେତେବେଳେ ପିଲାବେଳେ, ଏବେ ସ୍ପିଡ ये चलता नहीं है।
କାରଣ ଈଶ୍ୱରଙ୍କଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
ହଁ। ଦେନ୍ ସବୁ ବାକ୍ୟ ଶକ୍ତିପୂର୍ଣ୍ଣ। ଜୋର କି ତାଳି ମାରିବା। Hallelujah, hallelujah. Music ବାଲା ରେଡି ଥାନ୍ତ, କେତେବେଳେ ଗାଇବେ ଆପଣଙ୍କୁ କହିଲା ବେଳେ ମୋର ଟାଇମ ନାହିଁ। ସେଥିପାଇଁ ପ୍ରତ୍ୟେକ ବାକ୍ୟ କଣ ପିଲେ? ଶକ୍ତି। ଏଟା ଯିଏ ବାକ୍ୟ ଧୀରେ ଶୁଣିବ, ଏ ବାକ୍ୟ କାନରେ ପ୍ରବେଶ କରିବ, ପୁରା ଏଣ୍ଟାୟାର ବଡିକୁ ପୁରା ଯିବ। ଗଲା ପରେ ରୋଗ ବେମାରକୁ ତଡ଼ି ଦେଲା वो चंगा हो जाएगा ना। हालेलुया। इब्री 4 का 12 में कह रहा है, क्या कह रहा है? पढ़ के सुना दे। इतना देर हो गया क्या?
ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ ପୁଣି ଦ୍ୱିଧାର ଖଡ୍ଗଠାରୁ ଆଉ ପ୍ରାଣ ଓ ଆତ୍ମା ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପରିଭେଦକ।
ଜୀବନ୍ତ କାର୍ଯ୍ୟ ସାଧକ ତୀକ୍ଷ୍ଣତର ହଁ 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 ପର୍ଯ୍ୟନ୍ତ କଣ?
ପରିଭେଦକ।
परिभेदक। वाह, इतना पावर है ना ये मसीह का वचन है। आदमी लोग नहीं सुनते हैं, इसीलिए वो चंगाई नहीं पा रहे हैं, चंगाई हो नहीं पा रहा है। ସୁସ୍ଥ ହେଇପାରୁନାହାନ୍ତି। ସେଥିପାଇଁ ଆମ ଓଡ଼ିଶାରେ ଗୋଟେ ଗୋଟେ କଥା କହନ୍ତି, କାଡ଼ାକେ ସେନ୍ତା କରୁଚାସ୍ ବୋଲେ ତାଙ୍କେ ଭାବିଦେଲେ କଣ ସାନ ଦେହ ତ ଆମର ପରିଟା ବୋଲି ଭାବୁଛନ୍ତି। ଏଟା ଡେଞ୍ଜର, ରେଡ୍ ସିଗ୍ନାଲ। ଦରକାର ପଡ଼େ ପାପ ମଧ୍ୟ ଡାକି ଡାକି କହିଦେବି, ରାଗା ରୋଗୀ ନାହିଁ, ମୁଁ ବି ଓଡ଼ିଶା ପିଲା। Hallelujah, hallelujah. ବୁଝିପାରିଲେ? ସେଥିପାଇଁ ଧ୍ୟାନ ଦିଅନ୍ତୁ, ମା ମାନେ ହଉ ବାପା ମାନେ ହୁଅନ୍ତୁ, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କର ମୁଣ୍ଡ ବଥା ଚାଲିଯିବ। ହାଲେଲୁୟା। ଧ୍ୟାନ ଦେଇ ଶୁଣନ୍ତୁ, ବିପି ମଧ୍ୟ ଚାଲିଯିବ। ଧ୍ୟାନ ଦେଇ ଶୁଣନ୍ତୁ, ସୁଗର କ୍ୟାନ୍ସର ବି ଉଠ जाएगा। ଆମେ ଶୁଣୁନୁ ନା, ଖାଲି ବସି ଦେଇକିରି ଏଣ୍ଟରଟେନମେଣ୍ଟ। ଏଟା କରନ୍ତୁ ନାହିଁ, ସମୟ ସନ୍ନିକଟ। ହଁ ନା ନାଇଁ? ସମୟ ସନ୍ନିକଟ। ମୁଁ ଯୋଉଟା ପ୍ରଚାର କରୁଥିଲି ବର୍ତ୍ତମାନ ଆମେ ବ୍ୟବହାର କରୁଛୁ। ଆଧାର କାର୍ଡ ପାଇଁ ପ୍ରଚାର କରୁଥିଲି, ଆଧାର କାର୍ଡ କରାହେଲା। ମୋବାଇଲ ପାଇଁ ପ୍ରଚାର କରୁଥିଲି, ମୋବାଇଲ ଆମେ ଧରିଛୁ। ସବୁ ସଫଳ ହେବାକୁ ଯାଉଛି। ବର୍ତ୍ତମାନ ଆମେ ବାକ୍ୟକୁ ଯଦି ଧ୍ୟାନ ଦେଇ ଶୁଣିବା, କାନରୁ ତାର ଶକ୍ତି ପ୍ରବେଶ ହେଇ ଅଣ୍ଟା ବଥା, ବିପି, ସୁଗର କ୍ୟାନ୍ସର ବି ଉଠ जाएगा। Hallelujah, hallelujah.
କେତେ ମାନେ କହନ୍ତି, ନାଇଁ ପୁଅ, ମୁଁ ଭଲରେ ଶୁଣୁଛି। ଯଦି ଶୁଣିଥାନ୍ତେ ତାହେଲେ ଆପଣ ସୁସ୍ଥ ହୋଇଥାନ୍ତେ। ଶୁଣିବାଟା ଦି ପ୍ରକାର ଅଛି। ଜଣେ ଜାଗତିକ ଭାବରେ ଶୁଣୁଛି, ଜଣେ ଆତ୍ମିକ ଭାବରେ ଶୁଣୁଛି। ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ସେଥିପାଇଁ ବାକ୍ୟକୁ ଶୁଣିବା। ବାକ୍ୟରେ କଣ ଅଛି ବୋଲି କହିଲି? ଶକ୍ତି ଅଛି। ଲେଟ୍ ଅସ୍ ପବିତ୍ର ଆତ୍ମା, ସମସ୍ତେ ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ମତେ ଭରି ଦିଅ ତୁମ ଶକ୍ତିରେ, ମତେ ଭରି ଦିଅ ତୁମ ଶକ୍ତିରେ, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ମୁଁ ଦେଖୁଛି କେତେ ଲୋକ ଟୋଟାଲି ପାଟି ଖୋଲୁନାହାନ୍ତି। ମତେ ଭାବୁଥିବେ ସେମାନେ ଯୀଶୁର ବଡ ମା, ଯୀଶୁର ବଡ ବାପା ଭଳି ଲାଗିଥିବ। ରୋଗ ଅଛି, ସେଥିପାଇଁ ଗୀତ ଗାଉନାହାନ୍ତି। ଗୀତ ଗାଆନ୍ତୁ, ସୁସ୍ଥ ହୁଅନ୍ତୁ। ମେଡିକାଲ କାମ କରିବ ନାହିଁ। ହାଲେଲୁୟା, ହାଲେଲୁୟା। ହଁ, ମୁଁ ଜାଣିଦେବି ନା ଯାର ମୁଣ୍ଡ କାମ କରୁନାହିଁ। ସେ ଯୋଉ ପେଚା ଚଢେଇ ଦେଖିନାହାନ୍ତି? ପେଚାର କ୍ଲାସମେଟ ଯାକ ଏଇଟା କି ପେଚାର ଆତ୍ମା ଥିବ କି ଠିକ ଠିକ ନାହିଁ। ଆପଣଙ୍କର ଉଦ୍ଯୋଗୀ ଦେଖି ପିଲାମାନେ ଉଦ୍ଯୋଗୀ ହେବେ। ଆପଣଙ୍କର ତାଳି ମାରେ ମାନେ ତାଳି ମାରିବେ। ଆପଣ ଖାଲି ବସି ରହିବେ ଯୀଶୁର ବଡ ବାପା ବେଳେ, ନଥିଙ୍ଗ that, Nothing that ହେଇପାରିବ। ଉଦ୍ଯୋଗୀ କଣ ଟ୍ରକରେ ଆଇବ? ଉଦ୍ଯୋଗୀ କଣ ବସରେ ଆଇବ? ଆମେ ହିଁ ଉଦ୍ଯୋଗୀ କରେଇବା। Hallelujah, hallelujah. ମୁଁ ପ୍ରାୟ ଦେଖିଛି ଓଡ଼ିଶାରେ ଟିକେ ଜାଣି ଦେଇଥିବେ, ଓହ ସବୁ ଜାନା ଅଛି, ଲୁସିଫର ପେ ଜାନା ଅଛି ବେଳେ ତଳକେ ପନା ଅଛି। ଟିକେ ପଦ ପର ଘୁଷି ଦେଇଥିବେ, ওই ବି ଜାନା ଅଛି, ନରକେ ପନାଚେ, ଲୁସିଫର ନାତି ନରକେ ଜାତି ଇଟା ଭାତେ ପୂର୍ତ୍ତି। ଜାଗ୍ରତ ନମସ୍କାର କରା ନ କରା, ତମେ ନମସ୍କାର ନ କଲେ କଣ ଦରମା ବନ୍ଦ ହେଇଯିବ? ପୃଥିବୀ ସାରା ବୁଲୁଛି। ହାଲେଲୁୟା। ଭାଇ କହିଲେ ଦେଶକୁ ଆସି ମୁଁ ୱାର୍ଲଡ ଇଣ୍ଟରନ୍ୟାସନାଲ ପ୍ରିଚର ଆପଣଙ୍କ ପ୍ରେୟାରରୁ। ହାଲେଲୁୟା। ଇଏ ଓଡ଼ିଶାର ବକ୍ତା ନୁହେଁ। ଏଇଟା ଓଡ଼ିଶାର ବକ୍ତା ବୋଲେ କୁଣ୍ଟ ବେଳେ ଟିପିକି ଆଣି କପି ଦେବାଟା। କପି ବାଲା ଫେଲେ ନରକକେ ଠେଲେ। कॉपी दिया दुई ने, अगर दम है तो सामने खड़ा हो जा। Hallelujah, hallelujah. ସେଥିପାଇଁ ପିଲାମାନେ ବାକ୍ୟକୁ ଶୁଣନ୍ତୁ। ଶୁଣିଲେ ବଞ୍ଚିବେ। ଆଉ ଶୁଣିଲେ କଣ ହେବେ? ଶକ୍ତି ପାଇବେ। ଆଉ ଶୁଣିଲେ କଣ ହେବ ନା ଜ୍ଞାନ ପାଇବେ। କଣ ପାଇବେ? ଜ୍ଞାନ ଦି ପ୍ରକାର ଅଛି, କହିବି ପିଲା। ଏ ଗୋଟେ ଜ୍ଞାନଟା ଛାଡ଼ି ଦିଅନ୍ତୁ, ରୋମୀ 3:20 ଜ୍ଞାନଟା ଛାଡ଼ି ଦିଅନ୍ତୁ। ଏ ଜ୍ଞାନ ଯେ ଅଛି ଗର୍ବ ହବ। ମୁଁ ବି ଜାଣିଦେଇଛି, ରେଫରେନ୍ସ ହବ, ଭାଇ ପଢି ଦେଇଛି, ଗର୍ବ। Roman 3 chapter 20 verses, what it says to us? ହଁ, ପଢନ୍ତୁ।
କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ
ହେବ ନାହିଁ। ପାପର ଜ୍ଞାନ ଜନ୍ମେ। ଏଥିପାଇଁ ଆଜି ମାନେ ଲୋକମାନେ ଟିକେ ଟିକେ ବାଇବଲ ଜାଣିଦେଲେ ଆଉ ବଡ ଲୋକକୁ ରେସପେକ୍ଟ ଦିଅନ୍ତି। ଆମେ ବି ଜାନାଛୁ, କୁଇକେ ପନାଛୁ, ନରକେ ପନାଛୁ। ବାଇବେଲ ବିନ୍ଦୁ ବି ଜାଣିନି, ମୋର ଈଶ୍ୱର ମତେ ସବୁ କିଛି କହନ୍ତି। ହାଲେଲୁୟା। ଏ ଗର୍ବିତ ମାନଙ୍କୁ ବହୁତ ଟାର୍ଗେଟ କରେ। ଗର୍ବ କର ନାହିଁ, ପତନ ହେବ। ସତ ନା ନାଇଁ? ଆଜି ପର୍ଯ୍ୟନ୍ତ ବାଇବେଲ ବିନ୍ଦୁଟି ଜାଣି। ଏଇ ଗାଁରେ ମୋ ପାଇଁ କାନ୍ଦୁଥିଲେ, ତାଙ୍କର କ୍ରନ୍ଦନରେ ପରମେଶ୍ୱର ମତେ ଉଡଉଛନ୍ତି। Hallelujah, hallelujah, hallelujah. ସେଥିପାଇଁ ଏ ପାପର ଜ୍ଞାନ ଯେତେବେଳେ ଆଇବ, ସେ ଆଉ ତା ପାଖରେ ସମ୍ମାନ ଜ୍ଞାନଟା ନଥିବ। ସେ ସବୁବେଳେ ଟିକେ ଡେରିଂରେ ବୋଲିବ, ମୁଁ ଟିକେ ପଦବୀ ପାଇଲେ ତ ସ୍ୱର୍ଗ ଗଲାବେଳେ ଲାଗିଯାଉଛି। ଏବେ ଯିଏ ବି କରିପାରିବ ଏଇଟା। ମୁଁ ବି ଅଛି ପାଷ୍ଟର, ଦେଖିବ କି ମ୍ୟାରେଜ ଅଥର ପାଷ୍ଟର ମୁଁ ମଧ୍ୟ, କିନ୍ତୁ ମୁଁ କୋଉ ସଂସ୍ଥାରେ ନାହିଁ, କୋଉ ମଣ୍ଡଳୀରେ ନାହିଁ, କିନ୍ତୁ ୱାର୍ଲଡ ସାରା ଅଛି। Hallelujah, hallelujah. ଜଣେ ବଡ଼ ବଡ଼ ମ୍ୟାଡ଼ାମ ମୋର ଲାଇସେନ୍ସ ଦେଖେଇଲେ, ଦେଖ ମୁଇଁ ତୋର ପିଉନି, ଦେଖ ମୁଁ ଇଣ୍ଟରନ୍ୟାସନାଲ ପାଳକ। ये उड़ीसा वाला क्या होता है? क्या होता है इसमें? क्यों घमंड कर रही है अब?
ये घमंड से कहां से आए? ये लूसीफर से आए हुए ना। ସାବଧାନ ଚାଲ। ଆମେ ବଞ୍ଚିଲେ ପିଲାମାନେ ବଞ୍ଚିବେ, ନହେଲେ ପିଲାମାନଙ୍କର ଅବସ୍ଥା କ'ଣ ହବ? ଯୁବକମାନଙ୍କର ଅବସ୍ଥା କ'ଣ ହବ? ସେଥିପାଇଁ ଆମେ ଚିନ୍ତା କରିବା, ଆମେ ଶିକ୍ଷା ସହିତ ଯୁବକମାନଙ୍କୁ ମଧ୍ୟ ପ୍ରାର୍ଥନାରେ ତୋଳିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧ୍ୟାନ ଦିଅ ପିଲେ, ଆପଣମାନେ ଡିପଲି ସେନ୍ସିଟିଭଲି ନିଅନ୍ତୁ ଏଟା, ମାନେ ହାଲକା ଭାବରେ ନିଅନ୍ତୁ ନାହିଁ। ଏଟା ଶେଷ ପ୍ରଚାର, ଏଟା ଶେଷ। ଆପଣ ଦେଖିଥିବେ, ସମସ୍ତେ ବାଇବେଲ ଧରିକି ଏଟା ଦେଖିଥିବେ, ସମସ୍ତେ ରେଫରେନ୍ସ ଟିପି ଦେଖିଥିବେ, ଇଏ ଆଲା କିତାର होता है। ଦେଖେବି ପିଲେ। ହଁ, ଚର୍ଚ୍ଚା ସମସ୍ତେ କହୁଛନ୍ତି, ଆଜ୍ଞା କାହିଁକି ବାଇବେଲ ଧରୁନାହିଁ, ମୁଁ ପତଳା ହେଇତା ପାରତେ ନାହିଁ ଟେକୁ ପାରବାକୁ। ଦେଖନ୍ତୁ ପିଲାମାନଙ୍କ ଜିଦ୍ ପାଇଁ। ଯୁବକମାନେ ଶୁଣନ୍ତୁ, ଆପଣ ଯଦି ବାକ୍ୟ ଶୁଣିବେ, ପରିବର୍ତ୍ତନ ହେଲେ, ପବିତ୍ର ଆତ୍ମା ଆଇଲେ ବାଇବେଲ ଦରକାର ନାହିଁ ବୋଲି ଲେଖା ଅଛି ଗାଲାତି 5:18 ଦେଖ। ଆଜି ମଣ୍ଡଳୀରେ ପିଲାମାନେ ବଢନ୍ତୁ, ଖାଲି ଟିପି ଟିପି ଗର୍ବ, ଏତିକି ପିଲେ ତ ରିକ୍ସା ବାଲା ବି ବକ୍ତା ହବ। ଗାଲାତି 5:18 କଣ ଲେଖା ଅଛି?
କିନ୍ତୁ ଯଦି ତୁମ୍ଭେମାନେ
କିନ୍ତୁ ଯଦି ତୁମ୍ଭେମାନେ
ଆତ୍ମାଙ୍କ ଦ୍ୱାରା ପରିଚାଳିତ
ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ,
ତେବେ ବ୍ୟବସ୍ଥାର ଅଧୀନ
ବ୍ୟବସ୍ଥାରେ ଆଣ୍ଡାରେ ନୁହେଁ। ଜୋରକେ ତାଳି ମାରିବା। ହାଲେଲୁୟା। ଆଜି ପର୍ଯ୍ୟନ୍ତ ମୁଁ କହେ, ବଡ ବଡ ଲୋକମାନଙ୍କୁ କହେ, ସେମାନେ ନ ବୁଝିଲେ ମତେ ରାଗନ୍ତି। ତାଙ୍କେ ରାଗିଲେ କଣ ମୋର ଦରମା ବନ୍ଦ ହେବ? ମୁଁ କୋଉ ସଂସ୍ଥାର ନାହିଁ, କିଛି ନାହିଁ, ଦରମା मालिक देता है, उनका बेटा मलिक को। हालेलुया। मैं किसी को नहीं डरता हूँ। हमें बुलाया या नहीं बुलाया, क्या हो गया? ସତ କି ନାହିଁ? ତୁମେ ଡାକ ନ ଡାକ, ଏଇଟା ଗୋଟେ ଗାଁ ଅଛି କି ସାରା ପୃଥିବୀରେ ମଲ୍ଲିକକୁ ମାଲିକ ପ୍ରଚାର କରିବା ପାଇଁ କହିଛନ୍ତି। Hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା ଯେ ପବିତ୍ର ଆତ୍ମା ମେନ୍ ଥିଙ୍ଗସ୍। କଣ ସେଟା? ପବିତ୍ର ଏ ପିଲେ, ପବିତ୍ର ଆତ୍ମା ହେଲା କି ନାହିଁ? ପବିତ୍ର ଆତ୍ମାର ଜ୍ଞାନର ନାମ କଣ ଜାଣିଛନ୍ତି? ସେଟା ପାପର ଜ୍ଞାନ ଲୁସିଫର। ପବିତ୍ର ଆତ୍ମାର ଜ୍ଞାନର ନାମ ହଉଛି ଯାକବ 3:17। ଏଇଟା ମାଗ ପିଲେ, ଦେଖିବା। ଏଇଟା ମାଗ ପିଲେ, ତୁମକୁ ଟିଉସନ ଦରକାର ନାହିଁ ପିଲେ। ଏଇ ଯାକବ 3:17, ଯେଉଁ ସ୍ଥାନ ପଢାଇଲା, କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ତାପରେ ପଢନ୍ତୁ।
ମୃଦୁଶୀଳ, ବାଧ୍ୟ,
ହଁ। ବାଧ୍ୟ, ହଁ, ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ, ନିଷ୍କପଟ। ବେଟା। ହାଲେଲୁୟା। ଏମିତି ହେବାର ଅଛି ଆମ ପିଲାମାନେ, ସତ ନା ନାହିଁ? ମୁଁ ଜିଦିଟା ପିଲେ, ଆଉ ସେ କାହାଣୀ କହିଲେ ସେମାନେ ଆମ ବେଳେ ସେମାନେ କାହାଣୀ କହି କହି ଆମକୁ ବୁଢା କଲେ, କିଛି ଜାଣୁନାହିଁ ଲାଷ୍ଟକୁ। କିନ୍ତୁ ପରମେଶ୍ୱର ନିଜେ ଡାକିଛନ୍ତି, କାହାଣୀ इसमें चलता नहीं। Hallelujah, hallelujah. ଏବେ ଆଉ କାହାଣୀ ଚଳିବ ନାହିଁ। ଏବେ କମ୍ପ୍ୟୁଟର, ପିଲାମାନେ ତ କମ୍ପ୍ୟୁଟର ଜାଣିଛନ୍ତି, କୋଉ ପଦ କୋଉଟା କହିଲେ କଣ ହବ, ହଁ ନା ନାଇଁ? ଆଗରେ ଥିଲା ଆମର ନୂଆ ନୂଆ ପରିବର୍ତ୍ତନ ବେଳେ ଜକ୍ୟ ପୁଣି ଡିମ୍ବିରି ଗଛରେ ଥିଲା, ଯୀଶୁକୁ ଦେଖେ ତଳକୁ ବି ଚା ପିଇଲେ ପୁଣି ଏ ବି ଜାଣିନାହିଁ, ପୁଣି ଅସୁବିଧା ନାହିଁ। ସେଥିପାଇଁ ଅନୁଭବ କରନ୍ତୁ, ଅନୁଭୂତିରେ ପ୍ରଚାର କରନ୍ତୁ, ଆମ ପିଲାମାନଙ୍କର ଜୀବନ ବଞ୍ଚାନ୍ତୁ। ଜୋରକି ତାଳି ମାରିବା। Hallelujah, hallelujah, hallelujah. ଏ ଜିନିଷ ଯିଏ ବୁଝି ପାରିବ ନାହିଁ, ସିଏ ମୁଁ ଗଲା ପରେ ବଚସା କରିବ। ବଚସା କରିବ ସିନା, ତାର ଅବସ୍ଥା କଣ ହବ ଜାଣିଛନ୍ତି କି? ଯାକବ 5:9 ହେବ। ହଁ।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ
ହେ ଭାଇମାନେ, ଯେପରି ରୋଗ ବେମାର ନ ହୁଅ,
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ବଚସା କର ନାହିଁ।
ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ
ଦ୍ୱାର ନିକଟରେ ଦଣ୍ଡାୟମାନ ଅଛନ୍ତି। बैठ जा ବେଟି। ହାଲେଲୁୟା। କାକାକୁ ବାଦିଲା ପରେ ମୁଁ ସିନା ଯିବି, ଦେଖିତ ବ୍ରହ୍ମର ପରେ ଏମିତି করে କହିବା କଥା ଫିନିକି ହେଲେ ଏମିତି ଲେଖାଇବା ଫିନିକି। କାହାକୁ ଡରଉଛ ମତେ? ମୁଁ ଓଡ଼ିଶା ପିଲା। ବିଜାତି ମାନଙ୍କୁ ଥର କଲ ଆଙ୍କେ କଲେ ଲୁସିଫର ନାତି ଯାକ ବାହାରି। Hallelujah, hallelujah. ବଚସା କର ନାହିଁ, ଜର ହୁଅ ନାହିଁ। ଅବଶ୍ୟ ଟଙ୍କା ବାଲା ଯିବ ୱାଇଜାକ, ଆମେ ଗରିବ ଲୋକ କାହା ବିରୁଦ୍ଧରେ କହିବୁ ନାହିଁ, ସୁସ୍ଥ ହେବୁ। Hallelujah, hallelujah. ପରେ କହିବେ, ଏବେ କହିବେ ନାହିଁ। ଏମିତି ଗୋଟେ କହିବା ଫିନିକିରେ ହେଲେ ଏମିତି ପଦ ପଦ ରହିବାଟା ଠିକ ହେଲିକିରେ। ଏଟା ଶୈତାନର ନାତି ଯାକ ବଚସା କରନ୍ତି। ପବିତ୍ର ଆତ୍ମିକ ଲୋକ ମୋ ପାଇଁ ପ୍ରାର୍ଥନା କରିବେ, ଯାହା ହଉ ପିଲାଟା ଗୋଟେ ମଣ୍ଡଳୀରେ ଥିଲା, ବଢିଲା ଆଉ ବଢୁ ବୋଲି ପ୍ରାର୍ଥନା କରିବେ। Hallelujah, hallelujah. ସେଥିପାଇଁ ପିଲାମାନେ ଆପଣ ମଧ୍ୟ ବଚସା କରନ୍ତୁ ନାହିଁ। ବଚସା କଲେ କଣ ହେବ ଲେଖା ହେଲା? କଣ ହେଲା? ରୋଗ କଣ ବସରେ ଆସୁଛି, ଅଟୋ ଭଡ଼ା କରି ଆସୁଛି? ତମେ ବଚସା କରବାଟା ହିଁ ଶାସ୍ତି ଦିଆହଉଛି। ପିଲାମାନେ ସାବଧାନ, ତୁମେ ମଧ୍ୟ ବାପା ମା ବିରୁଦ୍ଧରେ କହିବ ନାହିଁ, ହେଲା।
ଆମେ କେତେଟା ଡିଣ୍ଡା ଭେଣ୍ଡା ହେଲେ କହୁଛୁ ନା, ମୋର ବାପା ଏମିତି ଗୋଟେ କହିବା କଥା ଫିନିକି ଫିନିକି ନାଇଁ, ବାଇବେଲରେ ଅଛି ସେଟା। ହଁ, ଯିରିମିୟ 2:19 ସେମିତି କହିବନି। ହଁ, ଯିରିମିୟ 2:19 କଥା ସେମିତି କହିବନି, ହେଲା? ଯିରିମିୟ 2:19। ସେ ଦଣ୍ଡ କୁଆଡୁ ଆସୁଛି?
ତୁମ୍ଭର ନିଜର ଦୁଷ୍ଟତା
ତୁମର ନିଜର ଦୁଷ୍ଟତା ଶାସ୍ତି ଦେବ
ତୁମ୍ଭକୁ ଶାସ୍ତି ଦେବ ଓ ତୁମ୍ଭର ବିପଥଗାମିତ୍ୱ ତୁମ୍ଭକୁ ଅନୁଯୋଗ ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପରିତ୍ୟାଗ
ଅନୁଯୋଗ କରିବ। କହନ୍ତି, ପରିତ୍ୟାଗ କରିବାରୁ ଭୟ ନଥିବାରୁ
ଓ ଆମ୍ଭ ବିଷୟକ ଭୟ ତୁମ୍ଭ ମଧ୍ୟରେ ନଥିବାର ଯେ ମନ୍ଦ
ଓ ତିକ୍ତତା ଜ୍ଞାତ ହୋଇ ବୁଝ। ହେଲା, समझ में आता है ना? ଆପଣମାନେ ମଧ୍ୟ ବାପା ମା ବିରୁଦ୍ଧରେ କଥା କହିବେ। ବାପା ମାକୁ ମୁଣ୍ଡିଆ ମାରନ୍ତୁ। ତାଙ୍କେ ଯୋଉ କାନ୍ଦିବେ, ସେ ଲୁହ ଆପଣମାନଙ୍କୁ ପବିତ୍ର ଜ୍ଞାନ ଦେବ। ହାଲେଲୁୟା, ହାଲେଲୁୟା। ମୋ ପାଇଁ ପ୍ରାର୍ଥନା କରୁଥିଲେ, ମୁଁ ମୁଣ୍ଡିଆ ମାରି ମାରି ବୁଲୁଥିଲି। ଆଜି ସେମାନେ ନାହାନ୍ତି, ତାଙ୍କ ଗୁଣ ଗାଉଛି ମୁଁ। Hallelujah, hallelujah, hallelujah. ସତ ନା ନାଇଁ? ଆଉ ଲୋକ ଟିକେ ଜାଣିଦେଲେ ମୁଁ ସବୁ ଜାଣିଛି, ତା ପାଇଁ ହେବ ନାହିଁ ସେଟା। ନମ୍ର ହୁଅନ୍ତୁ, ସରଳ ହୁଅନ୍ତୁ, ଆଉ ଈଶ୍ୱର ଆପଣମାନଙ୍କୁ ଉଚ୍ଚରେ ବ୍ୟବହାର କରନ୍ତୁ। Hallelujah, hallelujah. ଆପଣମାନଙ୍କର ଷ୍ଟଡି ଲାଇଫରେ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ନ ଜାଣିବାରୁ ଟିଉସନ ଯାଉଛୁ, ହଁ ନା ନାଇଁ? ଟିଉସନ ଯାଉଛୁ ବେକାର। ସେ ପଇସା ଥିଲେ ସୁନା 10 କେଜି ପିନ୍ଧି ନଥାନ୍ତ। ହଁ, ସେଥିପାଇଁ କି ଜ୍ଞାନ ମାଗିବ ବୋଲି କହିଲି ସେତେବେଳେ? ପବିତ୍ର ଜ୍ଞାନ। କେତେ ପଦ ପ୍ରଭୁ କହିଲି? ଆସେ ଯାକବ 3:17। କି ଜ୍ଞାନ? ପବିତ୍ର ଜ୍ଞାନ ଆଇଲେ ଆପଣଙ୍କୁ ସବୁ ପାଠ ସବୁ ମୁଖରେ ରଖିଦେବେ। ହେଲା, ଯିରିମିୟ 1:9 ଦେଖନ୍ତୁ, ଯିରିମିୟ କଣ କହିଛନ୍ତି ଦେଖ। ପିଲାମାନଙ୍କୁ ଭଲ ଟିକେ ମୋଟିଭେସନ କରେ। ହଁ।
ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ।
ସ୍ପର୍ଶ କଲେ।
ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ।
କହିଲେ, ମୁଖରେ ଦେଲେ ନା ଗୋଡରେଜରେ ଦେଲେ ନା ବେଗରେ ଦେଲେ? ये क्या हो रहा है भाई? हैं? बड़ा चमत्कार बात होता है, हैं? ଏଇ ଜିନିଷ ନ ପାଇଲେ ଏମାନେ କାହାକୁ ପଢାପଢି ହେବେ ନା, ସବୁ ଇଟା ଭାଟିକେ ପଡୁତା। ସତ କି ନାହିଁ? ପବିତ୍ର ଆତ୍ମା ତ ନାହିଁ, ଆଉ ପବିତ୍ର ଆତ୍ମା ନାହିଁ। ଏଟା ଖାଲି ଆମେ ଏଣ୍ଟରଟେନମେଣ୍ଟ ଚାଲିଛୁ। ପବିତ୍ର ଆତ୍ମା ପ୍ରେମ ବିନା ଆଉ କିଛି ନାହିଁ। ସେ କାହା ବିରୋଧରେ ଯିବ ନାହିଁ, କାହାର ବଚସା କରିବ ନାହିଁ, ସେ କେବଳ ପ୍ରାର୍ଥନା ହିଁ ପ୍ରାର୍ଥନା କରିବ, ସମସ୍ତ ପାଇଁ ଉତ୍ସର୍ଗୀକୃତ ହବ। Hallelujah, hallelujah, hallelujah. ବୁଝିପାରିଲେ ନା? ଆଁ? ବୁଝିପାରିଲେ କି ନାହିଁ? କଣ ବୋଲି କହିଲି? ପବିତ୍ର ଜ୍ଞାନ। କି ଜ୍ଞାନ? ପବିତ୍ର ଜ୍ଞାନ। ଏଇଟା ଜଗତରୁ ଆସେ ନାହିଁ ପିଲେ, ଜଗତର ସ୍କୁଲ କଲେଜରୁ ମିଳେ ନାହିଁ। ଆମେ ବି ପାଠ ପଢିଛୁ ପିଲେ, ମୁଁ ମଧ୍ୟ କ୍ୱାଲିଫାଇଡ ନା। ଆଉ ଏଇଟା ବାଙ୍ଗରା ହେଲି ବୋଲି ଭାବନା, ଏଇଟା ଜାଣିନି ବୋଲି, ବୁଝିପାରିଲ ତ? କିନ୍ତୁ ସେ କ୍ୱାଲିଫାଇଡଟା ସ୍ୱର୍ଗରେ କାମ କଲା ନାହିଁ, କଲା ନାହିଁ। ସେ କ୍ୱାଲିଫାଇଡ ପାଠ ପଢିକି ଆକୁ ତାକୁ ମାରାପିଟା କଲି, ମଦ ପିଇ ପିଇ ବୁଲିଲି। କିନ୍ତୁ ବର୍ତ୍ତମାନ ସ୍ୱର୍ଗରେ ମୁଁ +2 ଫାର୍ଷ୍ଟ ଇୟର ଜଏନ୍ କରୁଛି। ଫାର୍ଷ୍ଟ ଇୟର ସରି ନାହିଁ, ଫାର୍ଷ୍ଟ ଇୟର। କେତେ? ଫାର୍ଷ୍ଟ ଇୟର, ବେଶୀ ବି ନାହିଁ, ଫାର୍ଷ୍ଟ ଇୟର। କିନ୍ତୁ ମୋତେ ବୁଝୁନାହିଁ, ମୁଁ କାନ୍ଦୁଛି, ପିତା ଆଉ କ'ଣ ଅଛି, ଆଉ କ'ଣ ଅଛି ବିଷୟ ହେଲା। ପବିତ୍ର ଜ୍ଞାନ ଯାହା ପାଖରେ ଅଛି, ସେ ନମ୍ର ହେବ, ଅହଙ୍କାର ତା ପାଖରେ ଲେଶ ରହିବ ନାହିଁ। ପ୍ରଥମ ଯୋହନ 1:5, ପ୍ରଥମ ଯୋହନ 1:5। ଅହଙ୍କାର ପାଖରେ ରହିଲା, ତାର ମୁହଁ ମଧ୍ୟ ଅଲଗା ରହିବ, ତାର ନାକ ବି ଅଲଗା ରହିବ, ଚାହାଣୀ ବି ଅଲଗା ରହିବ।
ଆମ୍ଭେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମ୍ଭମାନଙ୍କୁ ଜଣାଉଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ
ଶୁଣିଅଛୁ ଜଣାଉଅଛୁ, ତାହା ହିଁ ଜ୍ୟୋତି ସ୍ୱରୂପ, ଲେଶ ମାତ୍ର ନାହିଁ। ଜୋରକେ ତାଳି ମାରିବା। Hallelujah, hallelujah, hallelujah. କାହିଁକି ତା ପାଖରେ ଯୋଉ ମାନେ ଅନ୍ଧକାର ଲେଶ ରହେ ନା? ନିଜେ ଈଶ୍ୱରଙ୍କ ପୁତ୍ର ହେଲେ ମଧ୍ୟ ନିଜକୁ ଶୂନ୍ୟ କଲେ। ଫିଲିପ 2:5 6, 6 6 ଦେଖିଦିଅନ୍ତୁ, 6, ଫିଲିପ 2:6।
ଈଶ୍ୱର ରୂପୀ ହେଲେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ହେଲେ ହେଁ ହଁ, ତାପରେ 7 ପଢିଲେ।
କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଶୂନ୍ୟ କଲେ। Hallelujah, hallelujah, hallelujah. ଗୋଟେ ଗୀତ ଗାଇବା କି? ଆମେ ଆଗରେ ଗାଉଥିଲୁ, ଗାଇବା ନା ନାଇଁ? ନା ମୁଁ କଣ ଟେଣ୍ଡର ନେଇଛି ଜଣେ ଗାଇବ? ଆଗେ କଣ ମୁଁ ତ ଗାଇ ଦେଇଛି, ତମେ ଦେଇ ଦେଇ କପି ଗାଉଥିବ, ମୁଁ ନ ଦେଖି ଗାଇବି।
ହାଲେଲୁୟା। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରିଦେବ କି? ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରିଦେବ କି? ହେଲା। ଗୀତ କୁଆଡ଼େ କୁଆଡ଼େ କୁଆଡ଼େ, ବେଳେ ବେଳେ ସେ ଗୀତ କୁଆଡ଼େ, ସେ ପଦ ପର୍ବ କୁଆଡ଼େ, ଅଡ଼ୁଆ ତାଡ଼ୁଆ ଗାଆନ୍ତି। ଇଏ ଘୋଷିକି ଆଇଛି ବୋଲି ମୁଁ ଜାଣୁଛି। ହଁ, ସେ ପଦ ପର୍ବ ଅଡ଼ୁଆ ଥିବ, ସେ ଗୀତ ଗାଉଛି ଅଡ଼ୁଆଟା। ये सुन ले मेरे भाई, ये उड़ीसा का लड़का है। ହାଲେଲୁୟା। ଯଦି ଗର୍ବ ହେବେ ମାଡ଼ ଖାଇବେ। ହଁ, ନମ୍ର ହୁଅନ୍ତୁ। ହେଲା, ମୁଁ ଯେତେବେଳେ ଦଙ୍ଗା ହେଲା ମୁଁ ହିଁ ସେଭ୍ କରୁଥିଲି। ଆଜ୍ଞାଙ୍କୁ ଦେଖିଥିଲି ମାଲିକା ପଡ଼ିଛି, ମୋତେ ଚିହ୍ନୁ ନାହାନ୍ତି। ଏବେ ମନେ ପଡ଼ିଲା, ଓ ସେତେବେଳେ ମୋଟା ନିଜେ ପତଳା ଥିଲେ ଯେ ଭଲରେ କଥା ହେଲେ, ଟିକେ ଡେରିଂରେ କଥା ହେଲେ ମୋର ମନେ ଅଛି। ଆପା ଗଜପତିରେ କିଏ ମୋତେ ଏମିତି କଥା ହେବେନି, ସମସ୍ତେ ନମ୍ରରେ କଥା ହେବେ। ହାଲେଲୁୟା। ବୋଲେ ଭାବିଲା ମାଳିକେ ପଡ଼ି ମୁଇଁ ଏକା ଅଛି। ଏ ଟାଇଗର खड़ा हुआ है। ହାଲେଲୁୟା। ଦଦି ଦଦି ପିଟବେ, ମୁଇଁ ଆଇଲେ ବଞ୍ଚିବ ନହେଲେ ଫିଙ୍ଗାଇତା है। ହାଲେଲୁୟା, ହାଲେଲୁୟା। ମୋର ମନେ ଅଛି, ପାଷ୍ଟରକୁ ଡାକି ଦିଅ ବୋଇଲି, କୋଉଠି ଗଜପତିର କୋଉଠି ବୋଲି ଗୋଟେ କଥା ହେଲି। କିନ୍ତୁ ମୁଁ ଗାଁ ଲୋକ, वो जानता नहीं है मुझे, वो खुद को मैं बड़ा हूँ क्या वो। अरे शरीर बड़ा होने दे, आत्मा तो छोटा है भाई, सीखना जरूरी पड़ता है। हालेलुया। ଏଠି ଦେହ ଯିବ ନାହିଁ, ଏ ଦେହ ମୋଟା ମୋଟା ସ୍ୱର୍ଗ ଯିବ ହଉଛି ନା କଣ? ଯୋହନ 6:63 ଦେଖ, ଇଟା ଭାଟି ପାଇଁ ଦେହରେ ଡରେଇବ ନାହିଁ, ପାୱାରରେ ଡର, ଟାୱାର ନାହିଁ। ଆତ୍ମା ଜୀବନଦାୟକ।
ଆତ୍ମା ଜୀବନଦାୟକ।
ହଁ।
ମାଂସ କୌଣସି ଉପକାର କରେ ନାହିଁ।
ହଁ।
ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ ସେହି ସବୁ ଆତ୍ମା ଓ
କହିଅଛି ଜୀବନ। ଜୋର କି ତାଳି ମାରିବା। ହାଲେଲୁୟା। ବୋଲେ ମୁଁ ପତଳାକୁ ଏମାନେ ମୋଟା ମୋଟା ଲୋକ ମତେ ଓ କଏ ରେ ସାଟା ଏ ଏଟା କା ଡେଞ୍ଜର ନା, ଆପଣ ଧାଇଁ ପାରିବେ ନା କୁଆଡ଼େ ନା, ଖାଲି ଶୋଇକି ମରିବେ। ମୁଁ ବୋଲେ ପାଛରେ ଡେଇକି ଧାଇଁବି। ହାଲେଲୁୟା। ଆଗରୁ ତ କାରାଟି ମାଷ୍ଟର ମୁଁ, ସହଜ ତ ନାଇଁ ରେ ବାବା। ତୁମେ ଡାଣ୍ଡି ମାରି ମତେ ଡର ନାହିଁ, କଳା କଳା କରିକି ମୁଁ ମଧ୍ୟ କାରାଟି ମାଷ୍ଟର। ହଁ, ତୁମେ କୁକୁଡ଼ା କା ମାରିନ ବେକାର ସାଦା ମିଲ ସେତେ ଫୁଟାଣି କି ଦରକାର ହେଲା। I experience danger ରାସ୍ତାରୁ ମୁଁ ଆସିଛି ଅନୁଭୂତି କରିକି। ହାଲେଲୁୟା। ସେଥିପାଇଁ ଦେହରେ ଡରାନ୍ତୁ ନାହିଁ ଶୈତାନକୁ, ସେ ବଡ଼ ଖୁସି ହଉଛି। ଯେତେ ମୋଟା ମୋଟା ଲୋକ ନାହିଁ, ଏଇଟା ମୋର ଏଇଟା କେ ଭଲ ପଡୁତା ବୋଲେ ସା ଖୁସି ହଉଛି ଲୁସିଫର। ମାଂସରେ ଦେଖେଇବ ନାହିଁ, ପବିତ୍ର ଆତ୍ମାରେ ତାକତ ଦେଖାଅ, ପବିତ୍ର ଆତ୍ମାରେ। Hallelujah, hallelujah. ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷ ଭରିଦେବ କି? ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷ ଭରିଦେବ କି? ହାଲେଲୁୟା। ପିଲେ, ମୋର ଶିକ୍ଷାରେ ବିରକ୍ତ ବୋଲେ ବୁଢା ଶୈତାନ ଲୋକ ଏକା ବିରକ୍ତ, ନହେଲେ କେବେ ନା ନିଦ ଆଇବ ନା ବିରକ୍ତ ଆଇବ। ହାଲେଲୁୟା। ପିଓର ବୁଢା ଶୈତାନ ଏକା ରାଗିବ। କି ଶୈତାନ? ପାରାଲାଇଜ ଶୈତାନ ଚାଲି ପାରୁନଥିବ, ଏମିତି ହଉ, ସେଇଟା ରାଗିବ। ନହେଲେ ମଲ୍ଲିକ ସାର୍ ଯୋଉଠି ଥିବ କେବେ ଟାଇମ ବି ଜଣା ପଡିବ ନାହିଁ। Hallelujah, hallelujah, hallelujah. ବୁଝିପାରିଲେ ନା ପିଲେ? କୋଉ ପଦ କହିଲି ଆପଣଙ୍କୁ ଆଜ୍ଞା? 63। ସେଥିପାଇଁ ଚେହେରାକୁ ଦେଖନ୍ତୁ ନାହିଁ ପିଲେ। କାଲି ସକାଳେ ମୋର ପୁଅ ଝିଅ ମାନେ ସ୍ପିକର ବାନିବେ। ହାଲେଲୁୟା। ମୁଁ ଅଛି, ଶିଖିବା ପାଇଁ ତମ ପାଇଁ କାନ୍ଦିବି ଆସିଛି। ହାଲେଲୁୟା। हाँ, प्रथम सामुएल 12 का 16 में क्या लिखा है बेटे? पढ़ के सुना दे। पहला सामुएल 12 का 16।
ଏହେତୁ ଏବେ ତୁମ୍ଭେମାନେ ଛିଡ଼ା ହୁଅ।
ଛିଡ଼ା ହୁଅ।
ଓ ସଦାପ୍ରଭୁ ତୁମ୍ଭମାନଙ୍କ ସାକ୍ଷାତରେ ଯେଉଁ ମହତ୍କର୍ମ କରିବେ, ତାହା ଦେଖ।
ତାହା ଦେଖ। ଖାଲି ଛିଡ଼ା ବୋଲି ଛିଡ଼ା ନାହିଁ, ବାପା ମା ସହିତ ଆଣ୍ଠୁ ପକେଇବ। ବାପା ମଧ୍ୟ କାନ୍ଦୁଥିବେ, ତମେ ମଧ୍ୟ କାନ୍ଦ। ହଁ, ନିଶ୍ଚୟ ପରମେଶ୍ୱର ଆଗାମୀ ଦିନ ଭ୍ରମରପୁର ମଧ୍ୟ ସ୍ପିକର ଗୋଟେ ଗୋଟେ ବାହାର କରିବେ। Hallelujah, hallelujah. ବୁଝିପାରିଲେ ନା ନାହିଁ? ଆପଣ ଖାଲି ଟିକେ ଜାଣିକି ଏଟା ଭାବନ୍ତୁ ନାହିଁ। ହଁ, ବହୁତ ବିଷୟ ବୁଝିବାର ଅଛି। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ବିନ୍ଦୁ ବି ଜାଣିନି, ନାଇଁ ନାଇଁ ଜାଣିନି। ତାପରେ ମୁଁ ତ ଟ୍ରେନିଂ ବାଲା ନାହିଁ, ସତ ନା ନାହିଁ? ଆପଣ ଜାଣିଛନ୍ତି, ମୁଁ ଟ୍ରେନିଂ ବାଲା ନାହିଁ। Jesus is training me. Hallelujah. ଏ ପିଲେ, ମୁଁ ଟ୍ରେନିଂ ବାଲା ନାହିଁ ପିଲେ। ପରମେଶ୍ୱର ମତେ କଥା କହନ୍ତି, ହେଲା? ବୁଝିପାରୁଛ ନାହିଁ? ପରମେଶ୍ୱର ମତେ ପ୍ରେମ କଲେ ଆଉ କଥା କହିଲେ। ନହେଲେ ପାଷ୍ଟରମାନଙ୍କୁ ମୁଁ ତଡ଼ି ତଡ଼ି ବାଡ଼ଉଥିଲି। ଆଜି ପାଷ୍ଟର ବାଇବେଲ ଚିରୁଥିଲି, ସେଥିପାଇଁ ବୋଧେ ସେ ଆକୁ ବାଇବେଲ ହାତରେ ଦେଲେ ଚିରିବ ବୋଲି ପେଟ ଭିତରେ ରଖିଦେଇଛନ୍ତି। ହାଲେଲୁୟା। ଏବେ କହୁଥିବେ ନା, ବାଇବେଲ ଧରବାକୁ ପଡବ ନା, ଯିରିମିୟ 2:8 ପଢ ନା, ଯିରିମିୟ 2:8 ପଢ ନା, ପଢ।
ଆଉ ଆମ୍ଭେ ଦେଖିଲୁ।
ଏ ଯିରିମିୟ 2:8 କଣଟା ଦେଖିଲେ? କାହାନ୍ତି ନାଇଁ, କହନ୍ତି। ହଁ, ପଢନ୍ତୁ।
ସଦାପ୍ରଭୁ କହନ୍ତି।
ଆଉ ହଁ।
ସଦାପ୍ରଭୁ କାହାନ୍ତି, ଏହା ଯାଜକ
କାହାନ୍ତି। ଏହା ବଡ ବଡ ଲୋକ କହିଲେ ନାହିଁ। ହଁ, ଶୁଣନ୍ତୁ।
ଆଉ ଯେଉଁମାନେ ବ୍ୟବସ୍ଥା
ଯୋଉମାନେ ବାଇବେଲ ଧରି ବୁଲନ୍ତି,
ସେମାନେ ଆମ୍ଭକୁ ଜାଣିଲେ।
ବାଇବେଲ ଧରି ବୁଲିବା ଲୋକ କୂଟନୀତି ଜାଣିଲେ ବୋଲି ତଳେ ଲେଖା ଅଛି। ପଢନ୍ତୁ।
ଶାସନକର୍ତ୍ତାମାନେ ମଧ୍ୟ ଆମ୍ଭ ବିରୁଦ୍ଧରେ ଧର୍ମାଚରଣ କଲେ।
ଅଧର୍ମାଚରଣ କଲେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶାସନକର୍ତ୍ତା ମାନେ ମଧ୍ୟ ତା ବିରୁଦ୍ଧରେ କଲେ। ଇଏ ଏମିତିଟା, ସେ ସେମିତିଟା, ଏ ଭଲଟା ନାହିଁ, ସେ ଭଲଟା ନାହିଁ ବି କଲେ, ବାଇବେଲ ଧରି ବୁଲବା ଲୋକ। ତାପରେ ପଢେ।
ଆଉ ଭବିଷ୍ୟତ ବକ୍ତା ବାଲ ଦେବ ନାମରେ
ଭବିଷ୍ୟତ ବକ୍ତାଗଣ ବାଲ ଦେବ ନାମରେ, ଭବିଷ୍ୟତ ବାଲ ଦେବ ବୋଲି ଜାଣିଲେ, ଚେଣୁମୂଳିକା ଖାଅ, ପୂଜା କର ବୋଲି ବାଲ ଦେବ ନାମରେ ମଧ୍ୟ ଖାଅ ବୋଲି କହିବେ ତାଙ୍କେ। ତାପରେ।
ବାକ୍ୟ ପ୍ରଚାର କଲେ।
ଆରେ ଆରେ, ସରି ନାହିଁ ସେଇଟା, ସେଟା ସରି ନାହିଁ ଲୋ ମା।
ଆଉ ଭବିଷ୍ୟତ ବକ୍ତାମାନେ ବାଲ ଦେବ ନାମରେ
ସେଟା ତ କହିଦେଲି, ତା ତଳ ଲାଇନ ଅଛି।
ଭବିଷ୍ୟତ ବାକ୍ୟ ପ୍ରଚାର କଲେ।
ତାପରେ।
ଓ ନିଷ୍ଫଳ
ଆଉ ନିଷ୍ଫଳ ବସ୍ତୁ ନ ପଶ୍ଚାତ ଗମନ। ନିଷ୍ଫଳ ବସ୍ତୁ ଅଛି, ଆମ ପଡ଼ୋଶୀ ମଣ୍ଡଳୀରେ ଅଛି, ଆମେ କହିବା ନାହିଁ ସେଟା। ସତ କି ନାହିଁ? ଅଛି ନା ନାହିଁ? ହଁ, ବାଇବେଲ ଧରିଲେ ବଡ କଥା ନାହିଁ, ପବିତ୍ର ଆତ୍ମା ଧରିଲେ ବଡ କଥା। Hallelujah, hallelujah. Bible ଧରି ଗର୍ବ କରିବ, ମାଡ଼ ଖାଇବ। ପାପରୁ ଫେରନ୍ତୁ, ପବିତ୍ର ଶକ୍ତିରେ କେହି ଆପଣଙ୍କୁ ଛୁଇଁ ପାରିବେ ନାହିଁ। ଜୋର କି ତାଳି ମାରିବା। Hallelujah, hallelujah, hallelujah. ଏ ବାଇବେଲକୁ ଦରକାର ପଡେ ଲୋକମାନେ ପୋଡେଇ ଦେଇ ପାରନ୍ତି, କିନ୍ତୁ ପବିତ୍ର ଆତ୍ମାକୁ ପୋଡେଇ ପାରିବେ ନାହିଁ, କହିବି ନାହିଁ। ସେଥିପାଇଁ ମେନ୍ ଜିନିଷ ହୋଲି ସ୍ପିରିଟ ପାୱାର। ପବିତ୍ର ଆତ୍ମାର ଶକ୍ତି ନଥିବା ଲୋକ ଡରି ଯାଉଛନ୍ତି, ଡରି ଯାଉଛନ୍ତି ନା, ଏମିତି ହେଇଯିବ। ମୁଁ ପୁରା ଡଙ୍ଗାରେ ଥିଲି ଲୋକମାନେ, ହେଲା, କୋଠଗଡ଼ ସେପଟୁ ଗଲି ଯେତେବେଳେ ଡଙ୍ଗାରେ ବା ତାଙ୍କୁ ସେଭ୍ କଲା ପରେ ଜଣେ ଓଡ଼ିଶା ପୋଲିସ କହିଲା, ଆଜ୍ଞା, ପ୍ରଭୁ ପାଇଁ ମତେ ମାରିଲେ ବୋଇଲା। କୋଉ ପ୍ରଭୁ ତୋତେ ମାରେ ବୋଲି କହୁଛି? ଗୋଟେ ଜାଗତିକ ବାପା ମା ତା ପୁଅ ଝିଅକୁ ଗାଳି କଲେ କେତେ କଣ ଝଗଡ଼ା ହେଇଯାଉଛି, ଈଶ୍ୱର ତମକୁ ମାରେ ବୋଲି କହିବ? ଦ୍ୱିତୀୟ କରିନ୍ଥୀ 12ର 7, ଗର୍ବ ହେଲେ ମାଡ଼ ଖାଇବ ବୋଲି ଲେଖାଯାଇଛି। ଦେଖନ୍ତୁ।
କିନ୍ତୁ ପ୍ରତ୍ୟେକ ଜଣକୁ
ଦ୍ୱିତୀୟ କରିନ୍ଥୀ 12ର 7।
ମୁଁ ଯେପରି ଅତିଶୟ ଗର୍ବୀ ନ
ଗର୍ବୀ ନ ହେବି।
ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା।
ଦିଆଗଲା।
ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ଏଥି ନିମନ୍ତେ ତାହା ଦିଆଗଲା।
ନ ହୁଏ। ହେଲା, ଗର୍ବ କଲେ ମାଡ଼ ଖାଇବ। ମୁଁ ନହେଲେ ମୁଁ କେତେ 25 କେଜି ଲୋକଟା, ମୁଁ ଚାଲିଲେ ଲୋକ चलता है। हालेलुया। मलिक सर आता है तो राह छोड़ता है, अगर नहीं तो पावर भी उनको घुस जाता है। हालेलुया। ଆଉ ତୁମେ ଏତେ ଏତେ ମୋଟା ମୋଟା କଥା କହିବ ସିନା, ଠିଆ ହେବାର ତ ଅଛି ନା, ଠିଆ ହେବାର ତ ଅଛି ନା। ଏଟା ଫୁଲବାଣୀ ପାଷ୍ଟର ମାନଙ୍କ ଏବେ ବୋଧେ ମଝିରେ କଟକ ଯାଇଥିବେ। ବେଶୀ ଫୁଟାଣି ମାରିଲେ ଆଉ ଥରେ ପିଟିବେ। ମୁଁ 15 ଥର ଆଇବିନି, ମୋର ବି ଜୀବନ ଅଛି ନା। ସତ କି? ହଁ, ଜାଗ୍ରତ ପରିବର୍ତ୍ତନ ହୁଅ, ଈଶ୍ୱର ତୁମ ପାଖରେ ସାମ୍ନାରେ ଠିଆ ହେବେ। ହାଲେଲୁୟା। ସାନ ହଉ ବଡ଼ ହଉ ପିଲେ, ସମସ୍ତେ ସମସ୍ତେ ଆପଣ ସାନ ବୟସ ହେଇଥାଇ ପାରନ୍ତି, ଈଶ୍ୱର ଯଦି ଆପଣଙ୍କ ସାମ୍ନାରେ ଅଛି, ଦୁଷ୍ଟମାନେ କଚାଡ଼ି ପଡ଼ିବେ। ମଲାକି 3ର 2 ପଡ଼ିବୁ ଟିକେ 2। ପିଲାମାନଙ୍କ ଗୋଟେ ଇଣ୍ଟରେଷ୍ଟ ଟିକେ ବଢୁନା।
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ?
କିଏ ସହିପାରେ?
ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ?
କିଏ ଠିଆ ହେବ?
କାରଣ ସେ ପରିଷ୍କାରକାରୀ ଅଗ୍ନିତୁଲ୍ୟ ଓ ରଜକର
ଖାର ସ୍ୱରୂପ। ହାଲେଲୁୟା। ପବିତ୍ର ଆତ୍ମା ତାକୁ ଲିଭିଛି, ପିଟବାଟା ପିଟବେ ହିଁ ପିଟବେ ହେଲା। ସେଥିପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରାର୍ଥନାରେ ମୁଁ ବଢୁଛି। ମୁଁ ଗର୍ବ କରୁନାହିଁ। ବଡ଼ ବକ୍ତା ହେଲେ ମୁଁ ଗର୍ବ କରୁନାହିଁ। ଗାଁର ପ୍ରାର୍ଥନାରେ ମୁଁ ବଢିଛି। Hallelujah, hallelujah. ୟୁଟ୍ୟୁବରେ ଦେଖନ୍ତୁ, ମୁଁ ବି କହିଥାଉଛି। ପୂର୍ବତନ ପାଷ୍ଟର ନାଁ ବି କହୁଛି, କେତେ ଲୋକ ନାଁ ବି କହୁଛି। ହେଲା, ଏମାନେ ହେଉଛନ୍ତି ମୋର ଧାର୍ମିକ ପିତା ମାନେ। ସତ ନା ନାଇଁ? ମୋର ଧାର୍ମିକ ପିତା ମାନେ ଆଜି ନାହାନ୍ତି। କିଏ କିଏ ଦୋସ୍ତ ଅଛନ୍ତି। ମୁଁ ବହୁତ ଆଇଲା ଠାରୁ ମୁଁ ଖାଲି କଣ୍ଟ୍ରୋଲ କରିକି ଅଛି। କେତେଟା ପିଲାମାନେ ଆଇଲେ, ଆଜ୍ଞା ଚିହ୍ନୁଛନ୍ତି? ମୁଁ ଚିହ୍ନୁଛି ବାବୁ। ପାଷ୍ଟର ଆଜ୍ଞା ପୁଅ ଆଇଲେ, ଭାଇନା ମୋତେ ଚିହ୍ନିଛ? ହଁ, ମୁଁ ଚିହ୍ନିଛି। ସେଥିରେ ମୋତେ ଲୁହ ବାହାରି ପଡ଼ିଲା। ମୁଁ ଚିହ୍ନିଛି, ତମ ଘରେ ଆସି ତମକୁ ମୁଁ ଅନୁଯୋଗ କରିଛି, ଗାଳି କରିଛି, ସେ ଗାଳି ଏବେ ମନେ ପକାଉଥିଲି। Hallelujah, hallelujah. ପିଲାମାନେ, ବଡ଼ ଲୋକମାନେ ତୁମକୁ ବାକ୍ୟରେ ଗାଳି କରିପାରନ୍ତି, ସେଟା କେବେ ତୁଚ୍ଛ କର ନାହିଁ। ଗୀତସ୍ଥା 141:5 ଦେଖ, ସେଟା ତମ ପାଇଁ ଅନୁଯୋଗ। ମୁଁ ବି ଗାଳି ଶୁଣୁଥିଲି। ବର୍ତ୍ତମାନ ମୋତେ ଯେ ଗାଳି, ଆତ୍ମିକ ଗାଳି ଦେବା ଲୋକ ନାହାନ୍ତି।
ଧାର୍ମିକ ଲୋକ ମୋତେ ପ୍ରହାର ତାହା ମୋ ପ୍ରତି ଦୟା ଓ ସେ ମୋତେ ଅନୁଯୋଗ ତାହା ମସ୍ତକରେ ତୈଳ ସ୍ୱରୂପ ହେବ।
ପ୍ରହାର କରୁ, ଦୟା ହେବ, ଅନୁଯୋଗ କରୁ,
ମୋ ମସ୍ତକ
ତା ଅଗ୍ରାହ୍ୟ ନ କରୁ।
ସେମାନଙ୍କର ନାନା ଦୁଷ୍ଟତା ସମୟରେ
ମୋର ପ୍ରାର୍ଥନା ଚଳୁଥିବ। Hallelujah, hallelujah. ମୋ ଏରିଆରେ ପ୍ରଚାରକ ମାନଙ୍କର ଗାଳି ମଧ୍ୟ ଶୁଣିଛି। ଆଜି ଦେଖୁଥିଲି ଦାଉଦ ମିଶାଲକୁ, ବାବୁ କୁଆଡ଼େ ଯାଉଛୁ? ଭ୍ରମରପୁର ଯାଉଛି ତାକୁ ଦେଖିବା ପାଇଁ ବୋଲା, ସେ ଚାଲି ଯାଇଛନ୍ତି ବୋଲେ। ମୋର ମୁଣ୍ଡ ଟେନସନ ହେଇଗଲା। ସେଠି ଚାଲିଗଲେ, ସେ ନାହାନ୍ତି ବୋଲେ। ଦେଖିଥାନ୍ତି, ସେ ନାହାନ୍ତି ବାବୁ, ଗତ ବର୍ଷ ଚାଲିଗଲେ। ଖୋଜୁଛି ମୁଁ। ହୋଇପାରେ ତାଙ୍କର ପିଲାମାନେ ଅଛନ୍ତି। ପିଲାମାନଙ୍କୁ ମୁଁ କିଛି ପଇସା କି କ'ଣ ଦେଇପାରେ ନାହିଁ, କିନ୍ତୁ ତାଙ୍କ ପାଇଁ ଚକ୍ଷୁଲତକ ଦେବି। Hallelujah, hallelujah. ମନେ ରଖନ୍ତୁ, ଆପଣମାନେ ଏବେ ଅଛନ୍ତି, ପ୍ରାର୍ଥନା କରନ୍ତୁ। ମୋତେ ଯଦି ପ୍ରେମ କରୁଛନ୍ତି, ମୋ ପାଇଁ କାନ୍ଦନ୍ତୁ, ଆପଣ ନିଶ୍ଚୟ ପୁରସ୍କାର ପାଇବେ। ହାଲେଲୁୟା। ଯଦି ଆତ୍ମିକ ଲୋକ ବଚସା କରନ୍ତୁ ନାହିଁ। ମୁଁ ହିନ୍ଦୁରୁ ଆସିଛି, ମୁଁ ଭୁଲ ଭାଲ ହେଇଥାଇପାରେ କହିବାଟା, ସତ କି ନାହିଁ? ତୁମେ ଟ୍ରେନିଂ ଯିବା ଲୋକ, ଭଲ କି ଦେଖ, କିନ୍ତୁ ବଚସା କଲେ ଆମ ପାଇଁ ବିପଦ, ହଁ ନା ନାଇଁ? ଯଦି ଗୋଟେ ଜାଗାରେ ମୋତେ ବଚସା କରିଦେଲେ, ଧୀରେ ପଳେଇଲି। ମୁଁ ଗଲା ପରେ ମୁଁ ସେଠି ରହିଲି ନାହିଁ, ମୁଁ ରହିବି ନାହିଁ କହିଲି, କିଛି ପଇସା ବି ଧରିଲି ନାହିଁ। ମୁଁ ଗଲା ପରେ ମୋର ମନ କଷ୍ଟ ହେଇଗଲା, ମରାମୁରି ହେଇଗଲେ। ଆତ୍ମିକ ଲୋକ ତମେ ଜାଣିନ, ସେମାନେ କିଛି କହିବେନି। ମନ ଦୁଃଖରେ କଷ୍ଟ କଲେ ଅଭିଶାପ ହେଇଯିବ। କିନ୍ତୁ ମୁଁ ଯୁବକମାନଙ୍କୁ କହିଛି, ମୁଁ ଆସିଛି ପ୍ରାର୍ଥନା କରିକି, ଏଥର ମଣ୍ଡଳୀଟା ଠିକ ଚାଲିବ। ହାଲେଲୁୟା। ଯୁବକମାନ ଦେଇ ଚାଲିବ, ଯୁବକମାନ ଦେଇ ଚାଲିବ। ହେଲା, ମନେ ରଖିଥ ଯୁବକମାନେ, ତୁମେ ହତାଶ ନିରାଶ ହୁଅ ନାହିଁ, ତୁମେ ଖାଲି କାନ୍ଦ। ପିତା, ପୂର୍ବ ଜୀବନରେ ଆମେ ପ୍ରାର୍ଥନା କରୁଥିଲୁ, ସେଇ ପ୍ରାର୍ଥନା ଆମକୁ ଦିଅ, ହଁ ନା ନାଇଁ? ସେଇ ପ୍ରାର୍ଥନା ଜୀବନ ଦିଅ। ଆମକୁ ରାଜନୀତି ଦରକାର ନାହିଁ। ବାଇବେଲରେ ରାଜନୀତି ସାମୁଏଲକୁ ଶିଖେଇଥିଲେ, ସେ ରାଜନୀତି ଆମକୁ ଦରକାର ନାହିଁ, ହଁ ନା ନାଇଁ? ଆମକୁ ଧର୍ମନୀତି ଦରକାର। ହାଲେଲୁୟା। ବର୍ତ୍ତମାନ ଦ୍ୱିତୀୟ ଆଗମନ ସନ୍ନିକଟ। ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ସମ୍ମିଳନୀରେ ଝଗଡ଼ା ଚାଲିଛି। କାହିଁକି ଝଗଡ଼ା ଚାଲିଛି ସେଟା ଯିଶାଇୟ 59:15 ଦେଖନ୍ତୁ। ପରମେଶ୍ୱର ପବିତ୍ର ଆତ୍ମା ନାହିଁ, ସେଥିପାଇଁ ଗର୍ବରେ ସବୁ ଚାଲେ। ଯିଶାଇୟ 59:15 ଦେଖନ୍ତୁ କଣ ଲେଖା ହେଇଛି। ଯିଶାଇୟ, ହଁ।
ସତ୍ୟତାର ଅଭାବ
ସତ୍ୟତାର ଅଭାବ ହୋଇଅଛି।
ଓ ଯେ ଦୁଷ୍କର୍ମ ତ୍ୟାଗ କରେ, ସେ ଆପଣାକୁ ଲୁଟ
ତ୍ୟାଗ କରେ, ଲୁଟ ସ୍ୱରୂପ କରେ।
ପୁଣି ସଦାପ୍ରଭୁ ଏହା ଆଉ ନ୍ୟାୟ
ଦେଖିଲେ ଯେ ନ୍ୟାୟ ବିଚାର ନଥିବାରୁ ହେଲା।
ଅସନ୍ତୁଷ୍ଟ ହେଲେ।
Main things nowadays in this world, all the churches leaders, you should learn this God words. ପଦବୀ ପାଇଲେ ବଡ଼ କଥା ନାହିଁ। Follow to God, which kind of a God, which kind of Holy Spirit. କିନ୍ତୁ ପଦ ପାଇ ଗର୍ବ କରନ୍ତୁ ନାହିଁ। ଆପଣ ତ ଯାଇପାରିବେନି, ପିଲାମାନେ ଲାଷ୍ଟକୁ ଅସୁବିଧା ହେଇଯିବେ। ବୁଝିପାରିଲ କି ନାହିଁ? ଏବେ ଆମ ପିଲାମାନଙ୍କୁ କିଏ କହିଦେବ? କିଏ ଗାଳି କରିଦେବ? କିଏ ଗାଳି କରିବା ଲୋକ ନାହାନ୍ତି। ଯିଏ କହିବ ସେ ତାଙ୍କେ ଭାଇ ଭାଇରେ ପଡ଼ାପଡ଼ି, ତାର କଥା କିଏ ଶୁଣିବ? କିଏ ଶୁଣିବ? ଯିଏ କହିବ ସେ ତାର ବାପା ମାକୁ ଦେଖୁନାହିଁ, କିଏ ଶୁଣିବ ତାର କଥା? ମାଇଣ୍ଡ ଇଟ୍। ଧ୍ୟାନ ଦିଅନ୍ତୁ, ପବିତ୍ର ଆତ୍ମା କାଢ଼ନ୍ତୁ, ନମ୍ର ହୁଅନ୍ତୁ। ଏଇଟା ମୋର ଗାଁ, ମୁଁ ଦୋବାର କାନ୍ଦିକି ଯିବି, ସତ କି ନାହିଁ? ନିଶ୍ଚୟ ଗ୍ରାମରେ ଉନ୍ନତ ହବ। ହାଲେଲୁୟା, ହାଲେଲୁୟା। ଏତେ ସହଜ? ଅନେକ ବକ୍ତାକୁ ଡାକନ୍ତୁ, ସେ କାନ୍ଦିବା ଏତେ ସହଜ ନାହିଁ। ପବିତ୍ର ଆତ୍ମା ହିଁ କ୍ରନ୍ଦନ କରେ, ଜାଗତିକ ଲୋକ କେବେ କାନ୍ଦେ ନାହିଁ। ଗୀତସ୍ଥା 119ର 136 ଲେଖା ହେଇଛି ସେଟା। ପବିତ୍ର ଆତ୍ମା ଥିଲେ ତ ବୋଝ ଆଇବ। ରାଜନୀତି ଖେଳିଲେ ହବ କି?
ଲୋକମାନେ ତୁମ୍ଭର ବ୍ୟବସ୍ଥା ପାଳନ ନ
ଲୋକମାନେ ତୁମର ବ୍ୟବସ୍ଥା ପାଳନ ନ କରିବାରୁ ମୋ ଚକ୍ଷୁରୁ ଜଳଧାର।
ମୋ ଚକ୍ଷୁରୁ ଜଳ
କେତେ ବାଧୁଛି ନା? ମୋ ଗାଁରୁ ବଞ୍ଚିଛି ବୋଲେ ମତେ କେତେ ବାଧୁଛି ନା? ଯଦି ମୁଁ ବି ଅଲଗା ଅଲଗା ବକ୍ତା ହେଇକି ଆସିଥାନ୍ତି, ମୁଁ ଏତେ କେୟାର ନେଇନଥାନ୍ତି। ସତ କି ନାହିଁ? 2 ମିନିଟରେ ଆମେନ୍ ରହିଛ ତୁମେନ୍ ବୋଲତେ। ମତେ ବି ଜଣା ନା, ମତେ ବି ଜଣା ରାଜନୀତି ଖେଳିବାଟା। କିନ୍ତୁ ରାଜନୀତି କଲେ ରାସ୍ତା ବନ୍ଦ ହେଇଯିବ ଉପରେ। ସତ କି ନାହିଁ? Hallelujah, hallelujah. ସେଥିପାଇଁ ଆମେ ଧ୍ୟାନ ଦେଇ ଶୁଣିବା। ମୁଁ କହିଛି ଆଗରୁ, ହଲଚଲ ନେଲେ କମ୍ ବାକ୍ୟ ବାହାରିବ, ନହେଲେ ମୁଁ 6-7 ଘଣ୍ଟା ପ୍ରଚାର କରିବା। ମନେ ରଖିଥାନ୍ତୁ ଆପଣ, ଧ୍ୟାନ ଦେଇ ଶୁଣନ୍ତୁ, କମ୍ ବାହାରିବ। ଯୋଉଟା ଆବଶ୍ୟକ, ଆମ ପିଲାମାନେ ପାପରୁ ଫେରିବେ, ଆମେ ମଧ୍ୟ ଫେରିବା। Hallelujah, hallelujah. କ'ଣ ଅଭାବ ବିଶୃଙ୍ଖଳା ହଉଛି ବୋଲି କହିଲି? ସତତା। ସତ କାହା ପାଖରେ ନାହିଁ, ମିଛ ବେଶୀ କହିଲେ। ସେଥିପାଇଁ ପରମେଶ୍ୱର ଚାହୁଁଛି ଶୈତାନର ମଣ୍ଡଳୀକୁ ଭଗ୍ନ କରିବା ପାଇଁ, ସେ ଡିଷ୍ଟର୍ବାନ୍ସ କରିବା ପାଇଁ ତାର ଚାଲ କାହାର? ଶୈତାନ। କିନ୍ତୁ ଆମେ ବର୍ତ୍ତମାନ କ'ଣ କରିବା ଜାଣିଛନ୍ତି? ଯୋହନ 9ର 4। ଶୈତାନକୁ ହରାଇବା ପାଇଁ ଗୋଟେ ମାତ୍ର ପ୍ଲାନ୍ ଅଛି। ଯୋହନ 9ର 4 ଦେଖିଲେ ପିଲେ?
ପ୍ରେରଣକର୍ତ୍ତାଙ୍କ କର୍ମ କରିବା
ହଁ, କର୍ତ୍ତବ୍ୟ।
ଯେଉଁ ସମୟରେ କେହି କର୍ମ
କରିପାରେ ନାହିଁ, ଏହିପରି ରାତ୍ରି ଆସୁଛି, ଦିନ ଥାଉ ଥାଉ ପ୍ରେରଣକର୍ତ୍ତାଙ୍କର ପ୍ରେମ ପବିତ୍ର ଆତ୍ମାରେ ଆଭରି ରହିବା ପାଇଁ ଆମେ ଚେଷ୍ଟା କରିବା। Hallelujah, hallelujah. ବୁଝିପାରିଲେ? ସମସ୍ତେ କହନ୍ତି, ସବୁ କରନ୍ତି, ମାନେ ଆଙ୍କେ କ'ଣ ଭାବୁଛନ୍ତି ଜାଣିଛନ୍ତି? ଆପଣ ବି ଭାବୁଛନ୍ତି ମୁଁ ଟିକେ ପଦ ପଦ ଜାଣିଲେ ମଲ୍ଲିକ ସାର୍ ପରି। ନାଇଁ ନାଇଁ, ହବନି, ହବନି। ଦ୍ୱିତୀୟ କରିନ୍ଥୀୟ 3ର 6 ଲେଖା ଅଛି, ପଢ଼ନ୍ତୁ। ଆପଣ ମଲା ଅକ୍ଷର ପଢ଼ିକି ଡେରିଂ ମାରୁଛନ୍ତି ଲେଖା ଅଛି। ଅକ୍ଷର ମରିଛି, ସେଥିରେ ପାଇଥିବା ଶକ୍ତି ପାଇବାର ଅଛି।
ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି।
କରିନାହାନ୍ତି,
କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ।
ଅକ୍ଷର ମରିଛି, ଜୋର କି ତାଳି, ହାଲେଲୁୟା। ପ୍ରାୟ ଲୋକ ମୁଁ ପ୍ରାୟ ଦେଖି ଆସୁଛି, ଅକ୍ଷର ଟିକେ ପଢି ଦେଇଥିବେ ନା ବାପାକୁ ସମ୍ମାନ, ନା ମାକୁ ସମ୍ମାନ, ନା ବଡ଼ ଲୋକକୁ ସମ୍ମାନ। ଟିକେ ଅକ୍ଷର ପଢିଦେଲେ ଆଉ ସେଠି ପାଇଥିବା ଶକ୍ତି ଯଦି ପାଇଥାନ୍ତେ, ନମ୍ର ହେଇଥାନ୍ତେ। ଜୋର କି ତାଳି ମାରିବା, ହାଲେଲୁୟା। ଏ ଭାଇ, ଆପଣଙ୍କୁ ବି ଅନଉଛି, ଡେରିଂ ମାରନ୍ତୁ ନାହିଁ। ହଁ, ସାଢ଼େ ନାଇଁ କାଏ ଲଗାଇତେ ଭାରା ଜାନାତେ ବୋଲତା ଯୋଡ଼େ ଯୋଡ଼େ ଟିପା ମିତେ ଶିକା ମୋର ସଙ୍ଗେ ଉପରେ ଆସ, ନହେଲେ ଇଟା ଭାଟି ପଡ଼ତା। Hallelujah, hallelujah. ବହୁତ ଦୁଃଖର କଥା ନା ଏଇଟା, ସତ କି ନାହିଁ? ଆମେ ଏତେ ବର୍ଷ ମଣ୍ଡଳୀରେ ଆମେ ଯଦି ଆମ ଭିତରେ ଯଦି ପ୍ରେମ ନାହିଁ, ପ୍ରେମ କ'ଣ ବସରେ ଆସିବ? ପବିତ୍ର ଆତ୍ମା ବିନା ସେ ପ୍ରେମ କରିପାରିବ। ଏବ୍ରୀ 12:14 ଦେଖନ୍ତୁ। ଯାକୁ ଯାକୁ ଛିନ୍ତିଲେ ଲାଗି ଯାଉଛି, ତାଙ୍କର ତୁମୁଣି ଫୁଲିଛି ଦେଖ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ଚେଷ୍ଟା କର।
ପୁଣି ଯେଉଁ ପବିତ୍ରତା ବିନୁ
ଯେଉଁ ପବିତ୍ରତା ବିନୁ
କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ।
ସେଥିରୁ ଅନୁସରଣ କର। ଜୋର କି ତାଳି ମାରିବା, ହାଲେଲୁୟା। ପବିତ୍ରତା ବିନା ଏଟା ମୋର ମା ବୋଲି ସେବା କରିପାରିବ ନାହିଁ। ପବିତ୍ର ବିନା ମୋର ବାପା ବୋଲି ଜାଣିବ ନାହିଁ। ପବିତ୍ର ବିନା ମୋର ଦଦା ବୋଲି ଜାଣିବ ନାହିଁ। ସ୍ୱର୍ଗ ଯିବ? ସମ୍ଭବ ନାହିଁ, ସମ୍ଭବ ନାହିଁ। ଆକ୍ଷରିକ ବାପା ମାକୁ ଯେ ପ୍ରେମ କରିନାହିଁ, ସ୍ୱର୍ଗ ଈଶ୍ୱରଙ୍କୁ ପ୍ରେମ କରିବା ଏତେ ସହଜ ପଡୁଛି? ସମ୍ଭବ ନାହିଁ ଭାଇମାନେ। ହେଲା, ସେଥିପାଇଁ ଚିନ୍ତା କରନ୍ତୁ। ଶେଷ କଥା, ବାପା ମାଙ୍କର କଥା ଟିକେ ଆଜ୍ଞା ହୋ ବୁଝିପାରୁଛ ନା? ହଁ, ନିଶ୍ଚିତ ମୋ ଠାରୁ ମହାନ ମଧ୍ୟ। ହାଲେଲୁୟା। ତମ ବାପା ମାନଙ୍କର, ତମର ଅଜା ମାନଙ୍କର କଥା ଶୁଣିକି ମୁଁ କାନ୍ଦୁଥିଲି ମଣ୍ଡଳୀ। ହେଲା, ଆଜି କାନ୍ଦୁଥିଲି, ଆଉ ତାଙ୍କୁ ମଧ୍ୟ ଦେଖିପାରୁନାହିଁ। ହୋଇପାରେ ଯଦି ଥାଇପାରନ୍ତି ଉପରେ ସାକ୍ଷାତ ହେଇପାରୁ। ହାଲେଲୁୟା। ଏଇଠି ଆଉ ଖୋଜିଲେ ମଧ୍ୟ ମୋତେ ପାଇବି ନାହିଁ, କିନ୍ତୁ ତାଙ୍କର ପୁଅ ନାତି ନାତୁଣୀଙ୍କୁ ଦେଖିବାକୁ ମୁଁ ଇଚ୍ଛା କରେ। Hallelujah, hallelujah. ସମସ୍ତେ ସ୍ୱର୍ଗ ଯିବା। ଯଦି ବାପା ମା ଜାଣୁନାହାନ୍ତି, ବାପା ମା ପାଇଁ ମଧ୍ୟ ପ୍ରାର୍ଥନା କର। ସତ ନା ନାଇଁ ପିଲେ? ବାପା ମା ଏଜୁକେସନ ନୁହନ୍ତି, ବାପା ମା କ୍ଷମା ପାଇଲେ ଆମେ କ୍ଷମା ପାଇବା। ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କର। ପିତା, ମୋ ବାପାକୁ କ୍ଷମା କର, ମୋର ମାକୁ କ୍ଷମା କର। ତମର ଏଇଟା ଆମେ ପ୍ରାର୍ଥନା କରିବୁ। ପିତା, ମୋ ପିଲାମାନଙ୍କୁ ଯୁବ ସମିତିରେ ଯୋଗୀ କର, ଭବିଷ୍ୟତରେ ସେମାନେ ମଣ୍ଡଳୀ ଚାଳନା କରିବେ। Hallelujah, hallelujah. ବୁଝିପାରିଲେ କେମିତି ପ୍ରାର୍ଥନା କରେ? ପ୍ରାର୍ଥନା କଣ ଜାଣିଛନ୍ତି କି ଆପଣ? ନାହିଁ।
ପ୍ରାର୍ଥନା ବୋଲେ ପରମ୍ପରାଟା ପ୍ରାର୍ଥନା କରୁଛନ୍ତି। ପ୍ରଭୁ, ଏତେ ସୁନ୍ଦର ଏତେ ଦିନର ଆୟୋଜନ କରୁଥିଲୁ, ମଲ୍ଲିକ ସାର୍କୁ ଆଣିଲ, ଧନ୍ୟବାଦ। ଏଇଟା ପ୍ରାର୍ଥନା ନୁହେଁ। ଯିରିମିୟ 3:13 ଦେଖ, କେମିତି ପ୍ରାର୍ଥନା କର। How to you pray, you should learn that. ସେଟା ତ ଗୋରୁ ଗାଈ ବି ପ୍ରାର୍ଥନା କରୁଛି ସେ ପ୍ରାର୍ଥନା।
ସଦାପ୍ରଭୁ କହନ୍ତି,
ସଦା ପ୍ରଭୁ କହନ୍ତି,
ତୁମ୍ଭେ ଯେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ଅପରାଧ ଓ ପ୍ରତ୍ୟେକ ହରିଦ୍‌ବର୍ଣ୍ଣ ବୃକ୍ଷ ତଳେ ବିଦେଶୀୟମାନଙ୍କ ନିକଟକୁ ଯାଇ ଭ୍ରମଣ କରିଅଛ ଓ ଆମ୍ଭ ରୋଗରେ
କରିଅଛ ମନୋଯୋଗ କରିନାହ, ଆପଣାର ଅଧର୍ମ ଜାଣ କେବଳ ସ୍ୱୀକାର କରି। It is a prayer. ନିଜର ପାପ କିଏ କହୁନାହାନ୍ତି। ପିତା, ମୁଁ ପାପି, ମୋର ବାପାକୁ ଖାଇବାକୁ ଦେଇନାହିଁ, ମୁଁ ପାପି, ମୋର ଶାଶୁକୁ ଖାଇବାକୁ ଦେଇନାହିଁ, ଏଟା କିଏ କହୁନାହାନ୍ତି। ସତ ନା ନାଇଁ? ହଁ? ଖାଲି ଧନ୍ୟବାଦ ଦଉଛି, ପ୍ରଭୁ ମତେ ଛାତ ଘର ଦେଲ, ମାର୍ବଲ ଲାଗିଛି। ମାର୍ବଲ କଣ ସ୍ୱର୍ଗ ଯିବ? How to pray, you should learn. ଗୀତସ୍ଥାନ 62:8। ପ୍ରାର୍ଥନା ତ ଜାଣିନାହାନ୍ତି। ଆପଣଙ୍କ ପ୍ରାର୍ଥନା ଦେଖିଲେ ଡିକ୍ସନାରୀ ନାହିଁ ଆକାଶ।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ।
ବାସ୍, ଏଠି ପଏଣ୍ଟ କଣ ହେଲା? ମନର କଥା। ଏବେ ଆମ ପିଲା ଯାକ ପାଠ ପଢୁଛନ୍ତି, ଆମେ ତ ସମସ୍ତେ ଚାକିରିଆ ନାହିଁ। ଭାଇ ଜଣେ ଚାକିରିଆ ବୋଲି ମୁଁ ଜାଣିଛି, ଆଉ କେତେଟା ଅଛନ୍ତି ଶିକ୍ଷୟିତ୍ରୀ ଯାକ ମୁଁ ବି ଜାଣିଛି। ତ ଚାକିରି କଲେ ମଧ୍ୟ ଏଇଟା ହବ ନାହିଁ। ଯାର ଘରକୁ ତାର ପାଳିବାଟା ଅଛି, ଅଛି ନା ନାଇଁ? ଜଣେ କଲେକ୍ଟର ହଉଥିବ ତ ସେମିତି ଚାଉଳ ଖାଉଥିବ ଏକା ନା ହଉଛି ନା? ସେଥିପାଇଁ ପ୍ରାର୍ଥନା କରେ କଣ? ପିତା, ପିଲାମାନେ ପାଠ ପଢୁଛନ୍ତି, ଅର୍ଥରେ ଏକ, ଆତ୍ମିକ ଜୀବରେ ଏବଂ ଆମମାନଙ୍କୁ ଶୈତାନର ଷଡ଼ଯନ୍ତ୍ର ଫାନ୍ଦରୁ ଉଦ୍ଧାର କର। ହବ ନା ନାଇଁ? ବୁଲିଆଲେ ନା ପ୍ରାର୍ଥନା, how to you pray? Bible ଅନୁସାରେ ପ୍ରାର୍ଥନା କରନ୍ତୁ, ମୋ ଅନୁସାରେ କରନ୍ତୁ ନାହିଁ। ମୁଁ ଈଶ୍ୱର ନୁହେଁ କି ମୋ ବକ୍ତା ମଧ୍ୟ ନୁହେଁ। ମାଥିଉ 10:20, ମୁଁ ବକ୍ତା ବି ନୁହେଁ, ମୁଁ ଆପଣମାନଙ୍କ ଭାଇ, ସାନ ଭାଇ। ମାଥିଉ 10:20। ହଁ।
ଯେଣୁ ତୁମ୍ଭେମାନେ ବକ୍ତା ନୁହଁ, କିନ୍ତୁ ତୁମ୍ଭମାନଙ୍କ ପିତାଙ୍କ ଆତ୍ମା, ଯେ କି ତୁମ୍ଭମାନଙ୍କ ଅନ୍ତରରେ କଥା ସେ ବକ୍ତା ଅଟନ୍ତି।
କହନ୍ତି, ବାସ୍। I am nothing here. My God is everything. I can speak to you. The Holy Spirit speak to you. Back from saying. God is with you. Hallelujah. ବୁଝିପାରୁଛ ନା ନାଇଁ? ହଁ, ମୁଁ ବକ୍ତା ନୁହେଁ ପିଲେ, ଏ ଶିକ୍ଷା ମୁଁ ବି ଦେଉନି ପିଲେ, କାଗଜରେ ଟିପିକି ଦେଉନି ପିଲେ। ଯୋହନ 7:16 ଦେଖ ପିଲାମାନେ, ଜିଦ୍ରେ ପ୍ରାର୍ଥନା କରନ୍ତୁ, ଏମିତି ହେବାର ଅଛି। ଯୋହନ 7:16।
ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋହର ଶିକ୍ଷା ମୋ ନିଜର ନୁହେଁ, କିନ୍ତୁ ମୋ ପ୍ରେରଣକର୍ତ୍ତାଙ୍କର।
ନିଜର ନୁହେଁ, ହାଲେଲୁୟା। ହେଲା, ମୋର ନିଜର ନୁହେଁ। ସେଥିପାଇଁ କିଏ ଗୋଟେ ମୋତେ ଫୋନ କରିଥିଲେ, ଆଜ୍ଞା ପ୍ରସଙ୍ଗ ଦେଉଛୁ ବୋଲେ, ଆମେ କାହିଁ ଘୁଷା ଆସତେ କିରେ ବୋଇତା। ଏଇଟା ପରିସ୍ଥିତି ଅନୁସାରେ ଶିକ୍ଷା ବାହାରିବ। ହାଲେଲୁୟା। ପରିସ୍ଥିତି ଇଆଡ଼େ ଥିବ, ମୁଁ ଯକ୍ଷର କାହାଣୀ କହିବି କି ପରିସ୍ଥିତି according to situation this message ହେଲା ହେଲେ ମଣ୍ଡଳୀ ସୁଧୁରିବ, ମୋ ବାପା ମା ପାପରୁ ଫେରିବେ, ମୁଁ ଲାଭ ପାଇଲି ସ୍ୱର୍ଗରୁ। Hallelujah, hallelujah. ବୁଝିପାରୁଛ ନା? ସିଚୁଏସନ କଣ ଅଛି, ମେସେଜ ଭୁଲି ପଳା ନା। ସେଥିପାଇଁ ଆଉ ଟିକେ କହିଦେବି, ସରିଗଲା ମେସେଜ। ଆପଣ ତ ଭୋକ ହଉଥିବ, ସିଆଡ଼େ ବାସନା ଅଛି, ସିଆଡ଼େ ମନ ଅଛି, ମୁଁ ଜାଣିଛି। ଶିଖିଛନ୍ତି ନା, 2 ମିନିଟ୍ କହିଦେଇ ଆମେ ଖାଇବ ତୁମେ, ସେମିତି ନାହିଁ। ସମୟ ଆସୁଛି, ସୁଯୋଗ ମିଳିଛି, ପ୍ରାର୍ଥନା କର, ନହେଲେ ଯିବ ଇଟା ବାଟି ହେଲା। ମତେ ଜମା କହିବ ନାହିଁ ଏଠି, ଯିଏ କହିବ ତାର ପଦ ପର୍ବ କାଢିବି। ପବିତ୍ର ଆତ୍ମା ଜାଣିଛନ୍ତି ଆପଣଙ୍କର ପେସେନ୍ସ କଣ, ମୁଁ ମଧ୍ୟ ଜାଣିଛି। Hallelujah, hallelujah. ଦେଖ ପିଲେ, ଯୁବ ଅବସ୍ଥାରେ ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ, ଟିକେ ରହିଥାନ୍ତୁ, ପେସେନ୍ସ ରହିଥା। ହିତୋପଦେଶ 4:2, ହିତୋପଦେଶ 4:2 ଟିକେ ପଢନ୍ତୁ ପିଲେ।
ମୁଁ ତୁମ୍ଭମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛି।
ଉତ୍ତମ ଶିକ୍ଷା ଦେଇଅଛି।
ମୋହର ଆଦେଶ ପରିତ୍ୟାଗ କର ନାହିଁ।
ବାସ୍, କି ଶିକ୍ଷା ଦେଇଅଛି? ଉତ୍ତମ ଶିକ୍ଷା। ହଁ, ବୁଝିପାରିଲେ? ଏ ଶିକ୍ଷା ଯିଏ ଶୁଣୁନି ପିଲେ, କେତେ ବୟସରେ ମରୁଛନ୍ତି ଜାଣିଛନ୍ତି? ଆଇବ 36:12 ପଢିଲେ, ଯୁବକ ଯୁବତୀ ମାନେ ମଦ ପିଇକିରି ପୁଡ଼ିଆ ଖାଇକି ପଡୁନାହାନ୍ତି? ହଁ, ଆଇବ 36:12।
ମାତ୍ର ସେମାନେ ନ ଶୁଣିଲେ ଖଡ଼ଗରେ ବିନଷ୍ଟ ହେବେ ଓ ଜ୍ଞାନବର୍ଜିତ ହୋଇ ମରିବେ।
ମାତ୍ର ସେମାନେ ନ ଶୁଣିଲେ ଖଡ଼ଗରେ ବିନଷ୍ଟ ହେବେ ମରିବେ। କେତେ ବୟସରେ? 14 ପଢନ୍ତୁ, କେତେ ବୟସରେ ମରୁଛନ୍ତି?
ସେମାନେ ଯୌବନ କାଳରେ ମରନ୍ତି।
କେତେ ବୟସରେ ଲୋ ମା? ଯୌବନ କାଳରେ ମରୁଛନ୍ତି। ତାପରେ
ଓ ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କର ଜୀବନ ବିନଷ୍ଟ ହୁଏ।
ହଁ, ଲୁସିଫର ସାଙ୍ଗରେ ଇଟାରେ ପୋଡ଼ିବେ। ହେଲା, ପୁଡ଼ିଆ ଖିଆ ମାନେ ଦେଖାରେ ସୁନାରେ ଏ ପୁଡ଼ିଆ ଖିଆ ମାନେ। ଆଉ ଟିକେ ଧରନ୍ତୁ, ଆଉ ଯୁବକ ମାନଙ୍କ ପାଇଁ ଅଛି। ଯଦି କହିବେ ଆଜ୍ଞା ପୁଡ଼ିଆ ଖାଇବାଟା କୋଉଠି ଲେଖା ହେଇଛି, ସିଗାରେଟ ପିଇବା କୋଉଠି ଲେଖା ହେଇଛି, ଯିଶାଇୟ 55:2 ପଢେ ତୁଇ।
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ
ତୁମ୍ଭେମାନେ କାହିଁକି ରୂପା ବ୍ୟୟ
କାହିଁକି ପଇସା ଖର୍ଚ୍ଚ କରୁଛ ବଜାରରେ?
ଓ ଯାହା ତୃପ୍ତିକର ନୁହେଁ, ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ ମନୋଯୋଗ କରି ଆମ୍ଭର କଥା ଶୁଣ।
କରୁଅଛ? ଶୁଣ।
ଓ ଉତ୍ତମ ଦ୍ରବ୍ୟ ଭୋଜନ କର।
ହଁ, ଚିକେନ ପକୋଡ଼ା ଖାଅ।
ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ
ଜୋର କି ତାଳି ମାରିବା। ହାଲେଲୁୟା। ଭେଣ୍ଡିଆ ମାନେ ଟିକେ ରାଗିବେ ପରା ଆଜ୍ଞା, ଆମକେ ଏକା ଦେଖା କହୁଛେ, ଆଖି ବନ୍ଦ କରା କହିତେ କି ମକେ ଦେଖା ଦେଖା କହିତେ। ତୁମେ ମୋ ଭାଇ ଯାକ ପରା ରେ, ତୁମକୁ ମୁଁ ଡରିବି କି ରେ? ହାଲେଲୁୟା। ମୁଁ ସମସ୍ତଙ୍କୁ ପ୍ରେମ କରେ। ହାଲେଲୁୟା। ଯିଏ କିଏ ନାହିଁ କିଏ ନାହିଁ, ମୋର ପ୍ରେମ ଦେଖି ସେ ପରିବର୍ତ୍ତନ। ମୋର ଗୁଳିଆ ଦେଖିଲେ ଲୁସିଫର ନାତି ବାହାର ଆସୁଛି, ସତ ନା? ବୁଝିଲ ପିଲେ? ସେଥିପାଇଁ ଅଖାଦ୍ୟ ଦେବେ କଣ ପୁଡ଼ିଆ ଟିକେ ଟିକେ ଏମିତି କରିছে। ଆଉ ଗୋଟେ ସାତ ସାଙ୍ଗ ସିମେଣ୍ଟ ବସ୍ତା ଗୁଡ଼ା ଘଷୁନାହାନ୍ତି, ସିମେଣ୍ଟ ବସ୍ତା ଯେ ସାନ ସାନଟା ମିଳୁନି ଆଜ୍ଞା, ରଙ୍ଗ ରଙ୍ଗଟା କାଇଟା ସାଡ଼ା ଆଜ୍ଞା ଗୁଟକା। ତାପରେ ଆଉ ଗୋପାଳ ଜି ନା କାଇ ଜି ଯେ ଏମିତି କରା ଏମିତି କରା ଚାଲାରେ ସବାକେ ଯିବା ଲଗିଆ ହେଇତେ ଜାଣା। ମୁଁ ଇଆଡ଼େ ଜଗିଛି, ଜାଣିଛୁ ନା, ମୁଁ ଜଗିଛି। ହଁ, ସେଥିପାଇଁ ଏଗୁଡ଼ାକ ଖାଉ ନାହିଁ, ଚିକେନ ପକୋଡ଼ା ଖାଅ, ଭଲରେ ହୃଷ୍ଟପୁଷ୍ଟ ହୁଅ, ସ୍ୱର୍ଗ ପାଇଁ ପ୍ରାର୍ଥନା ପ୍ରସ୍ତୁତ ହୁଅ। ହାଲେଲୁୟା। ଆଉ କେତେ ଲୋକ କହୁଛନ୍ତି ଜାଣିଛନ୍ତି, ପ୍ରଭୁ କା ତିଆରି କରିଥିଲା ସର୍ପ ବୋଲେ। କୋଉ ପଦ ପର୍ବରେ ପ୍ରଭୁ ସର୍ପ ତିଆରି କରେ? ମଦୁଆ ମାନଙ୍କୁ ଦି ଦି ପିସ୍ କରି ହାଣ ବୋଲି ଲେଖା ହେଇଛି ମାଥ୍ୟୁ 24ର 41ରୁ 48। ମଦୁଆ ମାନଙ୍କୁ ଦି ଦି ପିସ୍ ବୋଲେ ଚୁଲିଟି ଜାଗା ହବ ନାହିଁ ନା, ମୋଟା ମୋଟା ଥିବ।
ଦୁଇ ଜଣ ସ୍ତ୍ରୀ ଚକି
ମାଥ୍ୟୁ 24ର 48 ଠାରୁ 51।
କିନ୍ତୁ ଯଦି ସେହି ଦୁଷ୍ଟ ଦାସ
କିନ୍ତୁ ଯଦି ସେହି ଦୁଷ୍ଟ ଦାସ
ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ,
ମନେ ମନେ କହି ହଁ, ମଦ ପିଇକି ଆକୁ ତାକୁ ପିଟା ପରି କରେ,
ଆଉ ମଦୁଆମାନଙ୍କ ସହିତ
କେଉଁମାନଙ୍କ ସହିତ? କେଉଁମାନଙ୍କ ସହିତ? ମଦୁଆ ମାନଙ୍କ ସହିତ। ତାପରେ ଲମା।
ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ।
ଜାଣିନଥିବ, ଆସିବେ।
ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି
କେତେ କେଜି ବୋଲେ ମୋଟା ମୋଟା ଚୁଲିରେ ଜାଗା ହେବ ନାହିଁ, ଦି ଫାଳ କରାହବ, ରେଙ୍ଗାଳ କାଠ। ହଁ, ପଡ଼େ ମା।
ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ।
ହଁ, ସେଠି
ସେଠାରେ ରୋଦନ ଓ ଦନ୍ତର
ହଁ, ସେଠି ଏବେ ମରା ଯାତେ ଏବେ ମେଡିକାଲ କୋଉଠି ମରେ ବୋଲବେ କିଏ ସେଇଟା? ହଁ, ସାବଧାନ ହେଲା କି ନାହିଁ? ହଁ, ଏ ମଦୁଆ ମାନେ, ମୁଁ ମଦୁଆ ଥିଲି, ତମେ କି ମଦୁଆ? ପକେଟରେ ଧରି ବୁଲୁଥିଲି, ଶୁଖୁଆ ଭାଜିକି ପକେଟରେ ଧରି ବୁଲୁଥିଲି ମୁଁ, ତମେ କି ମଦୁଆ? ଆମେ ସେଇଠୁ ଆସିଛୁ, ବଞ୍ଚିଛୁ। ହାଲେଲୁୟା। ହେଲା, କେତେ ଲୋକ କହୁନାହାନ୍ତି କି ଆପଣଙ୍କୁ ଯୁକ୍ତି କରିବେ ନା, ପ୍ରଭୁ ବି ମଦ କରିଥିଲେ ନା, ଦ୍ରାକ୍ଷା ରସ। ଦ୍ରାକ୍ଷା ରସ ବୋଲୁଛି ଦି କିଙ୍ଗ ଜେମ୍ସ ଲେଖା ହେଇଛି ଇଂଲିଶ ବାଇବଲ ଦେଖନ୍ତୁ, Jesus make a wine like ଲେଖିଦେଇଛି, that is a not a wine, that is a grape juice ବୋଲି ଲେଖା ହେଇଛି। ସେଟାକୁ ଖାଲି ୱାଇନ୍ ବୋଲି କହୁଛନ୍ତି। ବୋଲେ କମ୍ ବୁଦ୍ଧିଆଟାକୁ ଟିକେ ଟିକେ ପଢ଼ିଦେଲେ ଏ ତଳଟା ଦେଖିନଥିବେ। ଆପଣ କେବେ ଯୁକ୍ତି କରିବେ, ସେଟା ଦେଖିଦେବେ। ହଁ, ସେଟାକୁ ଲୋକ କହୁଛନ୍ତି ମଦ ପିଆଥିଲି, କୋଉଠି ପିଆଥିଲି ନା, ବାଟା ବାଟା ପିତୁ ପିନି ନା, ସେମିତି ନାହିଁ। ଏଟା ଆମକୁ କେତେଟା ଭଲ ପିଲାମାନଙ୍କୁ ଖରାପ ରାସ୍ତାରେ ଜଏନ୍ କରୁଛନ୍ତି, ସତ କି ନା? ଏ ପିଲା ସାବଧାନ। ବାଇବେଲ ସବୁ ଦେଖେଇଦେଲେ, କିଏ ଯୁକ୍ତି କର ମୋର ନମ୍ବର ଦେଇଦିଅ, ମୋର ନମ୍ବର ଦେଇଦିଅ, ମଲ୍ଲିକା ସାଥ ସାଥ ବାତ କର ବୋଲତେ ହେଲା, ଭଲ କି ନାହିଁ? ଏଟା ତୁମକୁ ଭଲ ହେବା ପିଲାକୁ ଦେଖିଲେ ଶୈତାନ ଦେଖୁଛି ଦେଖୁଛି କାଳେ ଭଲ ହେଇଯିବ ବୋଲି ତୁମକୁ ଭୁଲେଇକିରି ଉଲଟେଇ ଦଉଛି। ଦ୍ୱିତୀୟ ତୀମଥି 2:18 ବିଶ୍ୱାସକୁ ଉଲଟେଇ ପକଉଛି। ଦେଖ, ସାବଧାନ ଯୁବକମାନେ। ଦ୍ୱିତୀୟ ତୀମଥି ହୋଇଗଲାଣି ବୋଲି କହି
ପୁନରୁତ୍ଥାନ ସତ୍ୟଭ୍ରଷ୍ଟ ହୋଇଅଛନ୍ତି।
କଣ ଭ୍ରଷ୍ଟ ମା? ସତ୍ୟଭ୍ରଷ୍ଟ ହୋଇଅଛନ୍ତି।
ପୁଣି କେତେକଙ୍କର ବିଶ୍ୱାସ ଓଲଟାଇ ପକାଉଅଛନ୍ତି।
ଉଲଟେଇ ପକେଇଦେଲେ ଏକାଟା, ଏମିତି ନାହିଁ ସେମିତି, ଏମିତି ନାହିଁ ଏମିତି। କାହିଁ ଆତି ଦେଖିବା, କାହିଁ ଆତି କେତେ ପଦ ପର୍ବ ଗୁଛୁ କାହିଁ ଦେଖିବା। ସାବଧାନ, ଜଣେ ଭଲ ହଉଛି ତା ପାଇଁ ପ୍ରାର୍ଥନା କର, ତାକୁ ଭ୍ରାନ୍ତ କର ନାହିଁ, ନହେଲେ ତାର ଭ୍ରାନ୍ତ ପଥରେ ଯିବେ, ତମେ ମଧ୍ୟ ଦଣ୍ଡ ପାଇବ। ହେଲା, ଏମିତି ହଉଛି ନା କେତେ? ମୁଁ ବି ଖରାପ ନଥିଲି, ମୋର ଭାଇ ଏକା ଜଣେ ଗୋପାଳ ଜି ଦେଲା। ବସରେ ଯାଉଥିଲୁ, ମୁଁ ବାଙ୍ଗରାଟା, ସେ ହାଇସ୍କୁଲ ହେଚେମ୍। ନାଇଁ ଭାଇନା, ଏଇଟା ଖାଇଲେ ମାଇଣ୍ଡ ଫ୍ରି ବୋଇଲା। କି ଫ୍ରି? 2 ଦିନ ଖାଇଲା ପରେ ମୁଁ କିଣିବାକୁ ଆରମ୍ଭ କଲି। ମୁଁ ମଧ୍ୟ ମଦ ପିଇ ନଥିଲି। ଭୋଜିକୁ ଯାଉଥିଲୁ, ଖଜୁରୀ ମଦ ବାଟରେ ବିକ୍ରା ହଉଥିଲା। ନାଇଁ ଭାଇନା, ନୀରା ପିଇବା ବୋଇଲେ। କେମିତି ଲାଗିବ? ମିଠା ମିଠା ଲାଗିବ। ହେଲେ ପିଇଲେ କ'ଣ ହବ? ନାଇଁ, ନାଚିବାକୁ ଇଚ୍ଛା ଲାଗିବ। ପିଇକି ଗଲୁ, ଥରେ 2 ଥର ଲାଷ୍ଟ ଡନ୍ ହେଇଗଲି। ଆଉ ଏମିତିରେ ଲୋକେ ଖରାପ ହୁଅନ୍ତି, ସତ କି ନାଇଁ? ମା ପେଟରୁ କିଏ ଖରାପ ନାହାନ୍ତି ପିଲେ। ଜଣଙ୍କର କଥା ଶୁଣି, ଜଣଙ୍କ ଆଚରଣ ଦେଖି ଲୋକେ ଖରାପ ହେଲା। ମୁଁ ଖରାପ ବୋଲି, ମୁଁ ଖରାପରୁ ଆସିଛି, ତମକୁ କେମିତି ଖରାପ ବୋଲି ମୁଁ କହିବି? ହଁ ନା ନାଇଁ? ସେଥିପାଇଁ ଯୁବକ ଏବଂ ଯୁବତୀମାନେ, be cautious, be warned. ହଁ ନା ନାଇଁ? ମୁଁ ପାପରୁ ଆସିଛି। ମୁଁ ଯୋଉ ପାପ କରିଛି, ସେଟା ଆପଣ କରିନାହାନ୍ତି। ଖାଲି ହିତୋପଦେଶ 10:10 ଚାଲିଛି ତମର। ହିତୋପଦେଶ 10:10 କାଇଁ ପଢନ୍ତି ଯୁବକମାନେ? ପଢନ୍ତି ହିତୋପଦେଶ 10:10।
ଯେ ଆଖିରେ ଠାର ମାରେ।
ଟିକେ ଠିଆ ହେଇ ପଳେଇଲ ମା, ଅବଶ୍ୟ ମୁଠିଟା ଠିଆ ହେଇପାରୁନି। ତାକୁ କେନେ ଗୋଟେ କେନା ଜାକି ଗୋଟେ ଟେକି ଦିଅ। ହଁ, ପଢେ ମା।
ଯେ ଆଖିରେ ଠାର ମାରେ, ସେ ଦୁଃଖ ଜନ୍ମାଏ।
ଯେ ଆଖିରେ ଠାର ମାରେ,
ପୁଣି ଅଜ୍ଞାନ ବକୁଆ ପତିତ
ହଁ, ହିତୋପଦେଶ 13:6।
ଧାର୍ମିକତା ସରଳ
13:6ର 13 ପଢ ତ।
ସେ ଆଖିରେ ଠାରଇ।
ସେ ଆଖିରେ ଠାରଇ।
ସେ ଗୋଡ଼ରେ କଥା କହଇ।
ଏଣେ ଯିବାରେ ଲୋଟା କେବଳ।
ସେ ଅଙ୍ଗୁଳି ଦ୍ୱାରା
ହଁ, ଏଣେ ଯିବାରେ ନେ ପାଷ୍ଟର ମାନେ ଅଚତେ ଲୋଟାକେ ବାହାରା ଯିବା ଠିକ ନାହିଁ ତ? ଏଟା ଲୋକେ କିଏ କହୁନାହାନ୍ତି ବୋଲେ ସେମିତିରେ ଥିବେ। ମୁଁ ଖୁଲ୍ଲା ଖୁଲ୍ଲି କହିବି ଯେ ନମସ୍କାର କରୁ ନ କରୁ, ଯେ ଡାକୁ ନ ଡାକୁ, ମତେ ସର୍ବେଶ୍ୱର ଉପରେ ଡାକୁଛନ୍ତି। ହାଲେଲୁୟା, ହାଲେଲୁୟା। ହେଲା ତ ଯୁବକ ମାନେ ଲାଇନ ମାରଟା ନୂଆ ଗୋଡ଼ ନୂଆ ଗୋଡ଼ ଲୋଟାକେ ଦେଖୁଛି ମୁଁ କୋଉଠି ତୁ ଏମିତି କରୁଛି, ଉପରୁ ଦେଖୁଛି। ଗୀତସା 33ର 13, ଗୀତସା 33ର 13।
ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ ସେ ସମସ୍ତ ମନୁଷ୍ୟ ସନ୍ତାନକୁ ନିରୀକ୍ଷଣ
କରନ୍ତି। କରନ୍ତି। କଣ କଣ କରନ୍ତି? ଆଉ ତଳ ତଳ 15 15 ପଢେ।
ସେ ଆପଣା ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ ସେ ସମସ୍ତଙ୍କର ହୃଦୟ ସେ ସେମାନଙ୍କର କର୍ମ ସବୁ
ନିବାସ ସ୍ଥାନ କରନ୍ତି। ଗଢ଼ନ୍ତି। କର୍ମ ସବୁ ଆଲୋଚନା କରନ୍ତି। କାହାକୁ କେତେଟା ମେସେଜ କରିଛି, ହାଲୋ ହାଏ ନରକ କେ ଯାଏ। କଣ କହିଲି? ହାଲୋ ହାଏ ନରକ କେ ଯାଏ। ଆଉ କେତେଟା ଏ ଭଲ ଅଛି, ଛୁଟି କେ ଆସ। ସାବଧାନ, ଏଟା ପାପ ବୋଲି ଲୋକେ ଜାଣି ଥିଲେ। ଏଟା କୋଉଠି ନା, କେବଳ ବାଇବେଲରେ ଏଟା ପ୍ରମାଣ ଦେଇଛି। ରୋମୀ 5:13ରେ। ଏଟା କୋଉ ଶାସ୍ତ୍ର ଲେଖାଇନି ଏହା ପାପ ବୋଲି, କେବଳ ବାଇବେଲ ପ୍ରମାଣ ଦେଇଛି। ରୋମୀ 5:13 ଆମେ क्या लिखा हुआ?
କାରଣ ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା, କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ।
ଥିଲା। ଏଇ ବ୍ୟବସ୍ଥା ବାଇବେଲ ନଥିଲେ ଆଖି ମରାଟା ପାପ ବୋଲି କୋଉଠି ଲେଖାଯାଇ ନାହିଁ। କିନ୍ତୁ ବ୍ୟବସ୍ଥା କହୁଛି ଆଖି ମାରିଲେ ପାପ, ହାତ ଠାରିଲେ ପାପ, ବଚସା କଲେ ମଧ୍ୟ ପ୍ରମାଣ ଦଉଛି ବାଇବେଲ। I did not know Jesus is love. Hallelujah. ମୁଁ ଜାଣିନଥିଲି ବାଇବେଲକୁ ପଢ଼େଇକିରି ଏବେ ମୋତେ କେତେ ବାଧୁଛି, ହେଲା କି ନାଇଁ? ମୁଁ ଜାଣିନଥିଲି, ମୋତେ କେତେ ବାଧା ହଉଛି। ସେଥିପାଇଁ ଯୁବକମାନେ, ଆପଣମାନେ ଜାଣି ଜାଣି ଯଦି ସେ ହାତ କରିବେ, ହୋଇପାରେ ଆପଣଙ୍କୁ କ୍ଷମା ହେଇନପାରେ। ଲୂକ 12:47। ଆପଣ ଖ୍ରୀଷ୍ଟିଆନ ପିଲା, ମିଶନାରୀ ପିଲା, ପୁରାତନ ମଣ୍ଡଳୀ, ସେ ଭୁଲ ଗୁଡ଼ା କେବେ କରନ୍ତୁ ନାହିଁ। ଲୂକ 12:47।
ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇନଥାଏ କିମ୍ବା ତାହାଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରିନଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ।
କରିନଥାଏ, କେତେ ପ୍ରହାରରେ? ସେଇଟା ଆମେ ମେଡିକାଲରେ ଛଟପଟ ହଉନୁ କି? ବାପା ମା କାନ୍ଦୁଥିବେ, ମୋର ପୁଅ କେମିତି ଅଛି, ମରୁଛି ବଞ୍ଚୁଛି, ମରୁଛି ବଞ୍ଚୁଛି ମେଡିକାଲରେ, ସତ ନାଇଁ? ବାପା ମା ଇଆଡ଼େ କାନ୍ଦୁଥିବେ, ପଇସା ଖର୍ଚ୍ଚ କରୁଥିବେ। ଯୁବକମାନେ, listen to me my word, that consent. ଫେରନ୍ତୁ। ମୁଁ ଯୁବକ, ମୁଁ ବି ଯୁବକ ପିଲେ, ମୁଁ ବ୍ୟାଚଲର, ବ୍ୟାଚଲର ପିଲେ, ଏଇଟା ଜାଣିଛ ନା ନାଇଁ? ହେଲା ଯୁବକ ମୁଁ ଯେ ତମ ବୟସା ନୁହଁ, ଏଇଟା ଗୋଟେ ଡେଞ୍ଜର ଯୁବକ। Hallelujah, hallelujah. ଭାବିଲ କି ଏଇଟା କଣ ସଂସାରିକ ଲୋକ ବୋଲୁଛି? ନାଇଁ, I am pass your now, ମୁଁ ଯେତିକି ଅଛି। ହାଲେଲୁୟା। ମୁଁ ବି ଯୁବକ, ସେଥିପାଇଁ ପରମେଶ୍ୱର ଅଧିକ ଦେବ ମୋ ପାଖରେ ରହନ୍ତି। ହାଲେଲୁୟା। ହେଲା, ଚିନ୍ତା ପ୍ରାର୍ଥନା କର, ମୋ ପାଇଁ ବି ପ୍ରାର୍ଥନା କରିଦିଅନ୍ତୁ। ମୁଁ ତ କର୍ମକର୍ତ୍ତା ପାଳକ ଭାଇକୁ ଜାଗି ଜାଣିଲି ଯେ ମୋ ପାଇଁ ତାକୁ ବାଡ଼େଇ ଦେବି, ସତ କି ନାହିଁ? ମୋଠୁ ଜୁନିୟର ସେ, ମୁଁ ଜାଣିଛି। ମୁଁ ଶିକ୍ଷା ଦେଇ ପଢ଼େଇଥିଲି, ଲାବନ ପାଲ ଗୋଟେ ବାଇବେଲ ପଢ଼େଇଥିଲି, ମୁଁ ତାଙ୍କୁ ମନେ ପକେଇଦେଲି। ମୁଁ ଗଲା ପରେ ସେ ଟ୍ରେନିଂ ଯିବାକୁ ଆସିଲେ, ଅର୍ଡ଼ିନେସନ୍ ହେଲେ ବୋଲି ମୋ ପାଇଁ ପ୍ରେୟାର ପାଇଁ ଆସିଲା, କାହାକୁ ଅର୍ଡ଼ିନେସନ୍ କରିବା ବୋଲିକିରି ତାକୁ କହୁଥିଲି ସେତେବେଳେ ମୁଁ। ହାଲେଲୁୟା। ପ୍ରାର୍ଥନା କରିବେ ବୋଝ ସହିତ, ଆପଣ ମଧ୍ୟ ପ୍ରାର୍ଥନା କରିବେ ମୋ ସାଙ୍ଗରେ, କରିବେ ନା ନାଇଁ? ନା ପିଟା ପୁଟି ହେବ ଯିବୁ ଇଟା ଭାଟି ପାଇଁ। ହଁ, ଏବେ ଜାଣିଲୁ ତ, इलाका का डॉन हूं मैं, समझा? मलिक साहब जहां खड़ा है तो दुष्ट लोग वहां से नहीं आएंगे। हालेलुया। ମନେ ରଖିତ ଏଇଟା କାହିଁକି ନା ଏଇଟା ଯୋଉ ପଦ କଲି, ଏଇଟା ଲେଖା ହେଇଛି ଦ୍ୱିତୀୟ ବିବରଣୀ 9ର 3, 4, 5। ଯୋଉଠି ପବିତ୍ର ଆତ୍ମିକ ଲୋକ ଥିବେ, ଦୁଷ୍ଟମାନେ ସେଠି ଆସିବେ ନା, ପରମେଶ୍ୱର ଘୋଡ଼ି ଦେବ।
ଆଜି ଜ୍ଞାତ ହୁଅ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସ୍ୱୟଂ ଗ୍ରାସକାରୀ ଅଗ୍ନି ସ୍ୱରୂପ ହୋଇ ତୁମ୍ଭ ଆଗେ ଆଗେ ଗମନ କରୁଅଛନ୍ତି। ସେ ସେମାନଙ୍କୁ ସଂହାର କରିବେ ଓ ସେମାନଙ୍କୁ ତୁମ୍ଭ ସମ୍ମୁଖରେ ନତ କରିବେ।
କରିବେ ହଁ, ଶୁଣ ପିଲେ।
ତହିଁରେ ତୁମ୍ଭ ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭେ ସେମାନଙ୍କୁ ତଡ଼ିଦେବ ଓ ସେମାନଙ୍କୁ ଶୀଘ୍ର ବିନାଶ କରିବ।
ଉତ୍ତାରେ
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେଲା ତୁମ୍ଭେ ଆପଣା ମନେ ମନେ କହିବ ଆମ୍ଭ ଧାର୍ମିକତା ସକାଶୁ ସଦାପ୍ରଭୁ ଆମ୍ଭକୁ ଏହି ଦେଶ ଅଧିକାର କରଣାର୍ଥେ ଆଣିଅଛନ୍ତି।
ଉତ୍ତାରେ ନାହିଁ ଯେ
ଯେହେତୁ ସେହି ଗୋଷ୍ଠୀୟ ଲୋକମାନଙ୍କ ଦୁଷ୍ଟତା ସଦାପ୍ରଭୁ ତୁମ୍ଭ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେବେ।
ସକାଶୁ ଜୋର କି ତାଳି ମାରିବା। Hallelujah, hallelujah. ମୁଁ କୋଉଠି ବି କେତେ ମୁଁ ଜଣେ ଥିଲେ ସରିବ, ମୁଁ ଜଣେ ଥିଲେ ସରିବ। ଏବେ ଆଉ ଗୋଟେ ଶକ୍ତି ଦେବେ ପରମେଶ୍ୱର। କଥା କଥାକେ ଅଗ୍ନି ଆଇବ ଫିନିଶ। ତା ପାଖରେ ଥିଲା ଏଇଟା, ଏଲିୟ ଭବିଷ୍ୟତ ବକ୍ତାର। ଆଉ ଗୋଟେ ଶକ୍ତି ମାଗିଛି, ମୁଁ ଖଣ୍ଡା କାତିରେ ଯୁଦ୍ଧ କରିବି। କଥା କଥା ସେ ଫିନିଶ ହେଲା। समझ में आता है ना? कौन डराता है रे भाई मुझे? खड़ा हो सामने बोल। ଟିକେ ଏତିକି ମତେ ଦୁଃଖ, ଟିକେ ବାଙ୍ଗରା ହେଇଗଲି, ସେଟା ମତେ ନିଜ ନିଜ ଦୁଃଖ ଲାଗୁଛି। ନହେଲେ ପ୍ୟାଣ୍ଟ ଯାକ ଲମ୍ବା ଲମ୍ବା, ଟିକେ ଲମ୍ବା ହଉଛି, କିନ୍ତୁ ପାୱାର ଟାୱାର ନାହିଁ। କଣ କଲି? ପାୱାର ଟାୱାର ହେଲେ ହାଲୋ ଲୋଟାକେ ଗଲୋ ବୋଲି ବୁଝିପାରୁଛ ମା ମାନେ? ଏବେ ବାହା ହେଇଥିବେ, କାହିଁକି ଏମାନେ ଜାଣୁନାହାନ୍ତି ନାଇଁ କି ଏଇଟା କୁଇର ଲୋକ ଭାରା ଆସାଚି କହୁଥିବେ। ମୁଁ ଏଠିର ମଣ୍ଡଳୀର ହେଲା କି ଏଠିକା ଡୁବନ ହେଇଥାନ୍ତି ଯେ ମତେ କଲେ ନାହିଁ, ସରା ସମ୍ମିଳନୀରେ ହେଇଗଲି। Hallelujah, hallelujah. ବୁଝିପାରୁଛ ନା ନାଇଁ? ହଁ, ମୋ ଅବଶ୍ୟ ପ୍ରାଚୀନ ମାନଙ୍କୁ ଦେଖିକି ମତେ କଣ୍ଟ୍ରୋଲରେ ବସୁଛି ଆଉ ହସୁଛି, କିନ୍ତୁ ମୋର ଲୋକ ଖାଇବାଟା ବାହାରୁଛି। ଆଉ କ'ଣ କରିବି, ଅନକଣ୍ଟ୍ରୋଲ। ତଥାପି ପିଲାମାନଙ୍କ ଶିକ୍ଷା ତ ଦରକାର ନା, ସତ କି ନାହିଁ? ହଁ, ସେଥିପାଇଁ ଆମେ ଭାବୁଛୁ ପାରି ହେଇନଥାଉ ବେଳେବେଳେ, ସତ କି ନାହିଁ? ହଁ, ଆଜି ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରି ସେତେବେଳେ ମୁଁ କହିଲି, ନିଜର ପାପକୁ ସ୍ୱୀକାର କରି କାନ୍ଦିବାଟା ହେଉଛି ପ୍ରାର୍ଥନା। ସରିଲାଣି, ଭୋଗ ହୁଅନ୍ତୁ, ନହେଲେ ମେସେଜ ବଢ଼େଇ ଦେବି। କିଏ ମୋତେ କମ୍ପ୍ଲେନ୍ କରିପାରେ ଯେ ଯୁକ୍ତି ଗଲା ଆମ୍ବୁଲାନ୍ସରେ ଯିବ। ସାବଧାନ, ଏଟା ଲେଖିକି ଆଣିନି ନା, ସେଠି ସତର୍କ ହେଇଥିବ। ଗୋଟେ ଗୀତ ଲେଖା ଅଛି, ଆମେ ବେଳେ ବେଳେ ଗାଉଥିଲୁ, ମନେ ତ ଅଛି ଆପଣଙ୍କର? ହଁ, ବହୁତ ଦୁଃଖର ଗୀତ। ଏବେ ବଡ଼ ଲୋକମାନେ ବି ପ୍ରାର୍ଥନା କରୁଛନ୍ତି, କିନ୍ତୁ ସଂସାର ସକାଶେ ଶୈତାନ ବ୍ୟାକସ୍ଲାଇଡ୍ ହେଉଛି। ମୁଁ ଯୁବକ ବୋଲି ସିନା ବର୍ତ୍ତମାନ ଚାଲିଲେ ନାଚିଲେ ହେବ, ହଁ ନା ନାଇଁ? ଆପଣ ନାଚିବେ ସିନା, ସିଆଡ଼େ ପିଆଜ ରସୁଣ ନଥିଲେ ଲାଗାଲୁଗି ହେବେ, ଅସୁବିଧା ହେଇଯିବ, ହଁ ନା ନାଇଁ? ହଁ ନା ନାଇଁ? ଗୋଟେ ଗୀତ ଲେଖା ହେଇଛି, ଗାଇବା କି? ଗାଇବା କି? ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଟାଣି ନେଲା ମୋତେ, ଟାଣି ନେଲା ମୋତେ ଏହି ମୋହ ମାୟା ସଂସାର, ଏହି ମୋହ ମାୟା ସଂସାର। ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର। ମନ ଆଇନାରେ ଯେବେ ଦେଖେ ନିଜକୁ, କଳଙ୍କିତ କଲି ତୁମରି ଆତ୍ମାକୁ। ମନ ଆଇନାରେ ଯେବେ ଦେଖେ ନିଜକୁ, ସତ ନା ନାଇଁ? ଭାଇ ଭାଇରେ ବିରୋଧ, ବାପା ପୁଅରେ ବିରୋଧ, ଶାଶୁ ବୋହୂରେ ବିରୋଧ, ହଁ ନା ନାଇଁ? ଖାଲି ପାପ ବିନା ଆଉ କିଛି। ମୁଁ କହିଲି, ସେ ପାପକୁ କହି କାନ୍ଦନ୍ତୁ। ଈଶ୍ୱର ଆପଣଙ୍କ, ମୁଁ କ'ଣ, ମୁଁ ଆପଣଙ୍କର ପାଦର ଧୂଳିରେ ସରି ନାହିଁ, ମୋଠୁ ମାଇଟି ଭାବରେ ପରିମାଣ କରିବେ। Hallelujah, hallelujah, hallelujah. ଏମିତି ଭଲରେ ବୁଝିଲେ ଲୁହ ବାହାରି ପଡ଼ିବ। ଅନେକ ମା ମାନେ ଏଠି ଉଦ୍ଯୋଗୀ ଅଛନ୍ତି, ମୁଁ ଜାଣିଛି। ବାପା ମାନେ ବି ଅଛନ୍ତି, କିନ୍ତୁ ପରିସ୍ଥିତି ଅନୁସାରେ ମ୍ୟାଡ଼ାମ ତ ଗୀତ ଗାଉଥିଲେ, ଲିଭି ଲିଭି ଗଲା ମୋର ପ୍ରଦୀପ। ଏତେ ଉଦ୍ୟୋଗୀ ଥିଲା ଗାଁରେ, ଜଣେ ପଶିଲେ ତାର ପାପ କହିଦଉଥିଲେ ଏଠି, ମୁଁ ଜାଣିଛି। ସତ ନା ନାହିଁ? ଏମିତିକିଆ ମଣ୍ଡଳୀ ଥିଲା ଏଇଟା, ମୁଁ ଜାଣିଛି। ଏଇଟା ଗୋଟେ ରଣାଳୟ ଗୋଟେ ଥିଲା। ଜଣେ ଆସୁଥିବ ଆଗରୁ ତାର ପାପ କହି, ସେ ଆସିକି ଅମୁକ ଅମୁକ ଭୁଲ କରୁଛି, ସେମିତିକା ଲୋକ ଥିଲେ ଏଠି। କିନ୍ତୁ ଆଜି ଲିଭି ଯାଇଛି। ପୁନର୍ବାର ତାକୁ ଆମେ ଗଠନ କରିବା। Hallelujah, hallelujah. କର୍ମ ପଥେ ଚାଲିଛି, ଚାଲିବି ବହୁ ଦୂର, ଧର୍ମ ପଥେ ଟିକିଏ ପ୍ରଭୁ ପାଦ କଢ଼ାଇ ନିଅ। କର୍ମ ପଥେ ଚାଲିଛି, ଚାଲିବି ବହୁ ଦୂର, ଧର୍ମ ପଥେ ଟିକିଏ ପ୍ରଭୁ ପାଦ କଢ଼ାଇ ନିଅ। ଶୁଣିଛି ପ୍ରଭୁ ହେ ତୁମେ ସହାୟ ଯେ ଅସହାୟର। ଶୁଣିଛି ପ୍ରଭୁ ହେ ତୁମେ ସହାୟ ଯେ ଅସହାୟର। ସମସ୍ତେ। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର। ସମସ୍ତେ। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର। ଟାଣି ନେଲ ମୋତେ, ଟାଣି ନେଲ ମୋତେ ଏହି ମୋହ ମାୟା ସଂସାର, ଏହି ମୋହ ମାୟା ସଂସାର। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର। ସମସ୍ତେ ଉଠିବା, ପ୍ରାର୍ଥନା କରିବା। ସମସ୍ତେ ଉଠିବା। ଯାହାକୁ ପରମେଶ୍ୱର ଛୁଅନ୍ତି, ସେମାନେ କାନ୍ଦୁଛନ୍ତି। ମା ମାନେ, ବାପା ମାନେ, ଧନ୍ୟ ହେଉ ମଣ୍ଡଳୀ ପାଇଁ। ମୋର ବାପା ମାନେ, ମୋର ମା ମାନେ ଆଜି କାନ୍ଦୁଛନ୍ତି। ଦୀର୍ଘ 22 ବର୍ଷ ପରେ ମୁଁ ଫେରିକି ଆସିଛି। ସମସ୍ତେ ପାଳକ ଭାଇମାନେ ଉଠନ୍ତୁ, ଡାହାଣ ହାତ ଉପରକୁ ଟେକନ୍ତୁ, ମୋ ସହିତ ଲୁହ ଗଡ଼ାନ୍ତୁ। ପବିତ୍ର ଆତ୍ମା କ୍ରନ୍ଦନ କରେ, ଭୂତ ଆତ୍ମା ଗର୍ବ କରେ। ହାଲେଲୁୟା। ସମସ୍ତେ ପୁରା ମ୍ୟୁଜିକ ଚାଲିଥିବ, ସେଇ ମ୍ୟୁଜିକ ସମସ୍ତେ ଖାଲି ଘୁଷା ଗାଇ ଗାଇ କାନ୍ଦ। ତାପରେ ସମସ୍ତେ ମୁଖ ଖୋଲି ପ୍ରାର୍ଥନା କର, କେହି ନୀରବ ରୁହନ୍ତୁ ନାହିଁ। ସମସ୍ତେ କ୍ରନ୍ଦନ କଲେ ଶୈତାନ ଚାଲିଯିବ ମଣ୍ଡଳୀରୁ, ମଣ୍ଡଳୀ ସମସ୍ତ ପରିଚାଳିତ ହେବ। ପାଳକ ଭାଇମାନେ ଠିଆ ହୁଅନ୍ତୁ, ଡିକନ ଭାଇମାନେ ଠିଆ ହୁଅନ୍ତୁ। ଦେଖ, ଲୋକାଲ ବଡି କାନ୍ଦୁଛନ୍ତି, ଆପଣମାନେ ମଧ୍ୟ କାନ୍ଦିବା ଦରକାର। ମ୍ୟୁଜିକ ଚାଲିଥିବ, ଆମେ କାନ୍ଦି କାନ୍ଦି ସେ ଗୀତ ଗାଇ ଗାଇ କାନ୍ଦିବା ଆମେ। ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର। ଟାଣି ନେଲା ମୋତେ, ଟାଣି ନେଲା ମୋତେ ଏହି ମୋହ ମାୟା ସଂସାର, ଏହି ମୋହ ମାୟା ସଂସାର। ସମସ୍ତେ।
ମୋ ଜୀବନେ ପ୍ରଭୁ ହେବି ଭାବେ ମୋ ଜୀବନେ ପ୍ରଭୁ ହେବି। ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା। ସମସ୍ତେ, କେବଳ ମ୍ୟୁଜିକ ବାଜିବ, ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା। ସମସ୍ତେ ମୁଖ ଖୋଲନ୍ତୁ। ହାଲେଲୁୟା। ଏଇ ଗୀତ, ଏଇ ମ୍ୟୁଜିକ ବାଜିବ। ହାଲେଲୁୟା। ପବିତ୍ର ପିତା, ସମସ୍ତେ ମୁଖ ଖୋଲନ୍ତୁ। ଭାଇମାନେ, ସମସ୍ତେ ମୁଖ ଖୋଲନ୍ତୁ। ଶୈତାନ ଲଜ୍ଜିତ ହେଇଯାଉ। Lord Jesus, I want the miracle power that belong in the Holy Spirit right now. I come out repeating, setting power in the name of Jesus. Lift this person, devil spirit. ସମସ୍ତେ ମୁଖ ଖୋଲନ୍ତୁ ବାପା ମା ମାନେ, କିଏ ନୀରବ ରୁହନ୍ତୁ ନାହିଁ। ପବିତ୍ର ଆତ୍ମା ଯାହାକୁ ଛୁଁନ୍ତି, ସେମାନେ କାନ୍ଦୁଛନ୍ତି। Hallelujah, hallelujah. ଏ ଗୀତର ମ୍ୟୁଜିକ ମାର, ଅଲଗାଟା ମାର ନାହିଁ। ହାଲେଲୁୟା। ପବିତ୍ର ପିତା, ତୁମର ମହିମା ପ୍ରକାଶିତ ହଉ। ଆଜି ବାପା ମାନେ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି। ସମସ୍ତେ କାନ୍ଦନ୍ତୁ, ପ୍ରାର୍ଥନା କରନ୍ତୁ। କେହି ନୀରବ ରୁହନ୍ତୁ ନାହିଁ। ଷ୍ଟେଜରେ ଲୋକମାନେ କେହି ନୀରବ ରୁହନ୍ତୁ ନାହିଁ। ସମସ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ। Hallelujah, hallelujah. ପବିତ୍ର ପିତା, ଯୋଉମାନେ ତୁମକୁ ସ୍ମରଣ କରୁଛନ୍ତି, ସେମାନେ କାନ୍ଦୁଛନ୍ତି। ହାଲେଲୁୟା। ଗୀତ ଗାଆନ୍ତୁ ନା, ଗୀତ ବନ୍ଦ କର, ମ୍ୟୁଜିକ। ହାଲେଲୁୟା। ପବିତ୍ର ପିତା, ତୁମର ମହିମା ପ୍ରକାଶିତ ହଉ। ଆଜି ଦୀର୍ଘ ଦିନ ପରେ ମୋ ଭାଇମାନେ କାନ୍ଦୁଛନ୍ତି, ମୋ ଭଉଣୀମାନେ ଆଜି କାନ୍ଦୁଛନ୍ତି। ଦୀର୍ଘ 22 ବର୍ଷ ପରେ ଆଜି ସାକ୍ଷାତ ହେଇଛୁ ପିତା, ଆଜି ମିଳି ଦଉଛୁ ତୁମେ ଦୟା। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ଷ୍ଟେଜ ବାଲା ନୀରବ ରୁହନ୍ତୁ ନାହିଁ। ଷ୍ଟେଜ ବାଲା ନୀରବ ରୁହନ୍ତୁ। ଦେଖନ୍ତୁ, ଷ୍ଟେଜ ବାଲା କ୍ରନ୍ଦନ କଲେ ଦେଖ, ଲୋକାଲ ବଡି କାନ୍ଦୁଛନ୍ତି। Hallelujah, hallelujah. ଜୋର କି ପ୍ରାର୍ଥନା କରନ୍ତୁ, ଟାଇମ ଦିଆଯାଉଛି। ହାଲେଲୁୟା। ଜୋର କି ପ୍ରାର୍ଥନା କରନ୍ତୁ, ବ୍ୟକ୍ତିଗତ ପ୍ରାର୍ଥନା କରନ୍ତୁ। ଶୈତାନ ଲଜ୍ଜିତ ହେଇ ଚାଲିଯାଉ ଭ୍ରମରପୁର ମଣ୍ଡଳୀରୁ। ହାଲେଲୁୟା। ଯୁବକମାନେ ପରିବର୍ତ୍ତିତ ହୁଅନ୍ତୁ, ଯୁବତୀମାନେ ପରିବର୍ତ୍ତିତ, ବାପା ମା ପ୍ରେମରେ ଜଡ଼ିତ ହୁଅନ୍ତୁ, କର୍ମକର୍ତ୍ତା ପ୍ରେମ ରଜ୍ଜୁରେ ବନ୍ଧା ହୁଅନ୍ତୁ। ଯୁବକମାନେ ଆଜି କର୍ମକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ମାନଙ୍କୁ ଜ୍ଞାନ ବୁଦ୍ଧି, ପବିତ୍ର ଜ୍ଞାନ ଦେଇ ବ୍ୟବହାର କର। ମୋ ଭାଇମାନଙ୍କୁ ଏଡ଼େ ବଡ଼ ମଣ୍ଡଳୀ ପରିଚାଳିତ କରିବେ, ତାଙ୍କ ଚକ୍ଷୁଲତାକୁ ବୃଥା ନ ହଉ, ତାଙ୍କର କ୍ରନ୍ଦନ ବୃଥା ନ ହଉ। ପିତା, ତୁମର ମହିମା ପ୍ରକାଶିତ, ତୁମର ମହିମା ପ୍ରକାଶିତ ହଉ। ଜୋରକି ପ୍ରାର୍ଥନା କରନ୍ତୁ, ନୀରବ ରୁହନ୍ତୁ ନାହିଁ। ଆପଣଙ୍କୁ ସୁଯୋଗ ଦେଉଛି, ବ୍ୟକ୍ତିଗତ ପ୍ରାର୍ଥନା କରନ୍ତୁ। Hallelujah, hallelujah. ସବାଲାବା ଲିଖାଲାବା ବାବା ବା ସବାଲାବା। ହାଲେଲୁୟା। ତୁମର ମହିମା ପ୍ରକାଶ। ପିତା, ଯେଉଁମାନେ ଆଜି ଦୁଃଖରେ ଭାଙ୍ଗିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାନ୍ଦୁଛନ୍ତି ପିତା, ଯେଉଁମାନେ ଦୁଃଖରେ ଲୁହ ଗଡ଼ଉଛନ୍ତି, ଯାହା ପରିବାର ଅଶାନ୍ତି ଅଛି, ଶାନ୍ତି ହେଇଯାଉ। ଯାହା ପରିବାରରେ ବିଶୃଙ୍ଖଳା ଅଛି, ଶାନ୍ତି ହେଇଯାଉ। ମଣ୍ଡଳୀରେ ଶାନ୍ତି ସ୍ଥାପନ, ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ତୁମେ ସଫଳ କର ପିତା। ହାଲେଲୁୟା। ମୋର ବାପା ମା ବୋଲି ମୁଁ ଆସୁଛି ପିତା ଗାଁରେ, ମୋ ପାଇଁ ପ୍ରାର୍ଥନା କରୁଥିଲେ। ସେମାନେ ଆଜି ନାହାନ୍ତି ପିତା ମଣ୍ଡଳୀ। ସେମାନେ ଥିଲେ ମୋ ପାଇଁ କାନ୍ଦିଥାନ୍ତେ, ମୋ ପାଇଁ ପ୍ରାର୍ଥନା କରିଥାନ୍ତେ। ତୁମେ ଦୟା କର, କୃପା କର ପିତା। ଯେଉଁମାନେ ଆଜି କାନ୍ଦୁଛନ୍ତି, ତାଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କ ପରିବାର ସୁସ୍ଥ ସବଳ ହୁଅନ୍ତୁ, ତାଙ୍କ ପରିବାର ବାଇବେଲରେ ବିଜ୍ଞ ହୁଅନ୍ତୁ। ଯେଉଁମାନେ କାନ୍ଦୁଥିବା ପରିବାର, ତାଙ୍କ ପରିବାର ଅର୍ଥର ଅଭାବ ନ ଦେଖାଯାଉ। ତୁମେ ଦୟା କର, କୃପା କର ପିତା, ତୁମର ମହତ ଉପସ୍ଥିତ ହଉ। ଗୋଟେ ସେକେଣ୍ଡ ପ୍ରାର୍ଥନା କରିବା ମଣ୍ଡଳୀ ପାଇଁ। ସମସ୍ତେ କେହି ପ୍ରାର୍ଥନା କରୁନାହାନ୍ତି, ନୀରବ ରହୁଛନ୍ତି। ପବିତ୍ର ଆତ୍ମା ଥିଲେ ତ କାନ୍ଦିବେ ମଣ୍ଡଳୀ ପାଇଁ। ସମସ୍ତେ ପ୍ରାର୍ଥନା କରିବା ମଣ୍ଡଳୀ ପାଇଁ, ସମସ୍ତେ ପ୍ରାର୍ଥନା। Let us pray. ପବିତ୍ର ପିତା, ତୁମ ଚମତ୍କାର ଉପସ୍ଥିତ ହଉ, ତୁମ ଗୌରବ ନିମନ୍ତେ ସମସ୍ତେ ଯାଆନ୍ତୁ ପ୍ରାର୍ଥନା କରିବେ, ସେମାନେ ମୁଖ ଖୋଲି ଦିଅ। ହାଲେଲୁୟା। ପବିତ୍ର ପିତା, ତୁମେ ଦୟା କର, ମଣ୍ଡଳୀ ପୁନର୍ବାର ଉଦ୍ଯୋଗୀ ହଉ, ପବିତ୍ର ଆତ୍ମା ଅଗ୍ନିରେ ଜଳିତ ହେଉ, ଶୈତାନର କାର୍ଯ୍ୟ ବିନାଶ ହେଉ, କୂଟନୀତି ବିନାଶ ହେଉ, ପରଚର୍ଚ୍ଚା ବିନାଶ ହେଉ। ପବିତ୍ର ଆତ୍ମାରେ ସୁସ୍ଥ ସବଳ ପରସ୍ପର ପ୍ରେମରେ ଜଡ଼ିତ ହୁଅନ୍ତୁ। ତୁମର ଇଚ୍ଛା ମହିମା ପ୍ରକାଶ କର। ପ୍ରତ୍ୟେକ ମସ୍ତକରେ ଧଳା କପୋତ ଅବତୀର୍ଣ୍ଣ ହଉ, ଶୈତାନର କାର୍ଯ୍ୟ ଗୁଡାକ ବିନାଶ ହେଇ ଚାଲିଯାଉ। ଯାହାର ଅଣ୍ଟା ବଥା, ଛାତି ବଥା, ମୁଣ୍ଡ ବଥା, ସୁଗର, କ୍ୟାନ୍ସର, ବିପି ଯୀଶୁ ନାମରେ ଉଡ଼ି ଚାଲିଯାଉ। ତୁମର ମହିମା ପ୍ରକାଶ। ପିତା, ତୁମର ଇଚ୍ଛା ତୁମେ ସଫଳ କର। ପିତା, ପୁତ୍ର, ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କଲି ପିତା, ଆମେନ୍।